ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ତେଲ ଦର ତାତିକୁ ନେଇ ବଢ଼ୁଛି ରାଜ୍ୟର ରାଜନୀତି ତାତି। ତେଲ ଦର ବଢ଼ିବା ସାଙ୍ଗେ ସାଙ୍ଗେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ୁଛି। ଆଜି ରାଜ୍ୟ ସରକାର ବସ୍ ଭଡ଼ା ମଧ୍ୟ ବୃଦ୍ଧି କରିଛନ୍ତି, ଏ ଟ୍ରକ୍ ଭଡ଼ା ମଧ୍ୟ ବୃଦ୍ଧି ହୋଇଛି। ବସ୍ ଭଡ଼ା ବୃଦ୍ଧି ଯୋଗୁଁ ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଏବଂ ଟ୍ରକ୍ ଭଡ଼ା ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ତେଣୁ ତେଲ ତାତିକୁ ନେଇ ଆଜିର ଆମର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ବଢ଼ୁଛି ତେଲ ତାତି। ସବୁକିଛି ବଢ଼ି ଚାଲିଛି। ତେଲ ଦର ବଢ଼ିବା ସଙ୍ଗେ ସଙ୍ଗେ ବସ୍ ଭଡ଼ା ମଧ୍ୟ ବଢ଼ିଛି। ତେଣୁ ପ୍ରସଙ୍ଗ ଆମେ ରଖିଛୁ ତେଲରୁ ବସ୍ ଭଡ଼ା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, କଂଗ୍ରେସ ନେତା, ଶ୍ରୀଯୁକ୍ତ କେଦାର ମିଶ୍ରା, ବରିଷ୍ଠ ସାମ୍ବାଦିକ ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ପାଖରୁ। ଦୀର୍ଘ ଦିନ ଧରି ଆପଣ ଦେଖିବେ, ଜୁନ୍ 16, 2017 ଇଏ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଦୈନନ୍ଦିନ ବଦଳିବ ତେଲ ଦର, ବଢ଼ୁ ବା କମୁ ଆର ଫାଇଦା ସିଧାସଳଖ କମ୍ପାନୀମାନଙ୍କୁ ମିଳିବ। ଯେଉଁ କମ୍ପାନୀମାନେ 15 ଦିନ ଧରି ଜଗି ରହୁଥିଲେ ତେଲ ଦର ବଢ଼ୁ ବା କମୁ ତାର ଫାଇଦା ନେବା ପାଇଁ, ଦୈନନ୍ଦିନ ତେଲ ଦର ବଦଳିଲେ କମ୍ପାନୀମାନେ ଆଉ କୌଣସି କ୍ଷତି ସହିବେ ନାହିଁ। ଉଦ୍ଦେଶ୍ୟ ଥିଲା ଏ କଥା କେନ୍ଦ୍ର ସରକାରଙ୍କ। ତା ସହିତ ଖାଉଟିମାନଙ୍କୁ ମଧ୍ୟ ସେ ସୁବିଧା ମିଳିବା ଦରକାର। ସେ ଉଦ୍ଦେଶ୍ୟରେ ଆରମ୍ଭ କରିଥିବା ଦୈନନ୍ଦିନ ପରିବର୍ତ୍ତନର ଦର ଏବେ କିନ୍ତୁ ଦେଖାଯାଉଛି ଏ ଧୀରେ ଧୀରେ ମହଙ୍ଗା ହେଇ ଚାଲିଛି। କିଛି ଦିନ କମିଥିଲେ ମଧ୍ୟ ଅନେକ ଦିନ ଧରି ବଢ଼ି ଚାଲିଛି। ଏବେ ତେଲ ଦର, ପେଟ୍ରୋଲ ଆଉ ଡିଜେଲ ଦର ଅନେକ ଆକାଶ ଛୁଆଁ ହେଲାଣି ଭୁବନେଶ୍ୱରରେ ଏବଂ ସାରା ଦେଶରେ। ତେଣୁ ଏ ପ୍ରସଙ୍ଗକୁ ନେଇ ଆଜି ଆପଣ ଦେଖୁଥିବେ ରାଜ୍ୟ ବିଜେଡ଼ି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରତିବାଦ ସଭା କରିଛି। ଏଠି ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଥିଲୁ ଦଳର ନେତାମାନେ ସାମିଲ ଥିଲେ, 314 ବ୍ଲକରେ ପ୍ରତିବାଦ ସଭା କରିଛି। ଏ ବାସ୍ତବରେ ଆମେ ଜାଣିବା ପାଇଁ ଚାହିଁବୁ, ଏ ପ୍ରସଙ୍ଗ ବାସ୍ତବରେ ଦେଖୁଛନ୍ତି ଆପଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବେକା ମୁହୂର୍ତ୍ତର।
ଦୁଇଟା କଥା ଯଦି ଆପଣ ଯେଉଁଟା କହିଲେ ଯେ ପ୍ରତିଦିନ ତେଲ ବଢ଼ିବା ଏବଂ କମିବାର ଯେଉଁ ନିଷ୍ପତ୍ତି ନିଆଗଲା, ତା ପଛରେ ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଲାଭ କ୍ଷତିର ହିସାବ ଅପେକ୍ଷା ଯେ ଲୋକଙ୍କୁ ବର୍ଦ୍ଧିତ କ୍ରମବର୍ଦ୍ଧିଷ୍ଣୁ ତେଲ ଦର ସହିତ ଗୋଟେ ପ୍ରକାର ଆଡ଼ଜଷ୍ଟ କରିବାର ମନୋବୃତ୍ତି ତିଆରି କରିବା। କାରଣ ଏକା ସାଙ୍ଗରେ ଆପଣ ଯଦି ଦୁଇ ମାନେ ଯଦି 15 ଦିନରେ 2 ଟଙ୍କା କି 2.5 ଟଙ୍କା ବଢ଼େଇଲେ ଲୋକଙ୍କ ମନ ଭିତରେ ଗୋଟେ କ୍ଷୋଭ ଆସୁଥିଲା, ସେମାନେ କହୁଥିଲେ ଯେ ଏତେ ଦାମ ବଢ଼ିଗଲା। ତେଣୁ 30 ପଇସା 30 ପଇସା 30 ପଇସା କରିକି ଆପଣ ଯଦି ଦେଖିଲେ ଏଇ 15 ଦିନ ମାନେ କର୍ଣ୍ଣାଟକ ନିର୍ବାଚନ ପରେ ପରେ 15 ଦିନରେ ପାଖାପାଖି 3 ଟଙ୍କାରୁ ଅଧିକ ଦର ବୃଦ୍ଧି ହେଲା, 9 ଥର ପ୍ରାୟ ପ୍ରତିଦିନ 30 ପଇସା 40 ପଇସା ଏମିତି ୟା ଭିତରେ ବଢ଼ି ଚାଲିଛି।
9 ଥର ବଢ଼ି ସାରିଲାଣି,
ଏବଂ ଏଇ ବଢ଼ିବାର କାରଣ ସ୍ୱରୂପ ଯେଉଁଟା କୁହାହେଉଛି ଦୁଇଟା କଥା, ଯେଉଁଟା ମାନେ ପେଟ୍ରୋଲିୟମ ମନ୍ତ୍ରୀଙ୍କର କଥା ହେଲା ଯେ ଆପଣଙ୍କର ଆନ୍ତର୍ଜାତିକ ବଜାରରେ ଯେଉଁ ଅଶୋଧିତ ତୈଳ ଦର ବଢ଼ୁଛି ଏବଂ ଉତ୍ପାଦନ କମିଛି। ଆଚ୍ଛା, ଏଇ ସମାନ କଥା ୟୁପିଏ ସରକାର ସମୟରେ ମଧ୍ୟ ହେଉଥିଲା। ସେତେବେଳେ ବିଜେପି ଯେଉଁ ଯୁକ୍ତି କରୁଥିଲା ସେଇ ଯୁକ୍ତିଟାକୁ ଆଜି ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି। ଏବଂ ବଡ଼ କଥା ହେଉଛି ଯେ ଏକ୍ସାଇଜ୍ ଡ୍ୟୁଟି ଯେଉଁଟା କେନ୍ଦ୍ର ନେଉଥିଲା ଦୀର୍ଘ ସମୟ ଧରିକିରି ତାର 3 ଗୁଣା ବଢ଼େଇଛି। ମାନେ ମୋଦି ସରକାର ଆସିଲା ପରେ ଏକ୍ସାଇଜ୍ ଡ୍ୟୁଟିର ପାଖାପାଖି 3 ଗୁଣା ବୃଦ୍ଧି ପାଇଛି, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଅତ୍ୟଧିକ କର ବୋଝ ପଡ଼ୁଛି। ଯେମିତି ଆପଣଙ୍କର ଆଜିର ତାରିଖରେ ଆପଣଙ୍କର ଯଦି ବିନା କରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କର ନ ଲାଗେ ତାହେଲେ ଆପଣ ପେଟ୍ରୋଲ ଲିଟର ପିଛା 26 ଟଙ୍କା କେତେ ପଇସାରେ ଗୋଟେ ଆପଣ କିଣିପାରିବେ। କିନ୍ତୁ ତା ପାଖାପାଖି 56 ଟଙ୍କା, ମାନେ 53ରୁ 56 ଟଙ୍କା କେନ୍ଦ୍ର ସରକାରଙ୍କର ଟିକସ ଏବଂ ପାଖାପାଖି 13ରୁ 19 ଟଙ୍କା ବିଭିନ୍ନ ରାଜ୍ୟ ସରକାରଙ୍କର ଟିକସ। ଏଇଟା ମିଶିଗଲା ବେଳକୁ ପାଖାପାଖି ଆପଣଙ୍କୁ ଗୋଟିଏ ଡିଜେଲ କି ଗୋଟିଏ ପେଟ୍ରୋଲ ଲିଟର କିଣିଲା ବେଳକୁ ଆପଣଙ୍କ ମାନେ ପକେଟ୍ କଣା ହେବା ଥୟ। କାରଣ 50 କିଲୋମିଟର ପାଇଁ ଆପଣ ଗୋଟେ ଲିଟର ପେଟ୍ରୋଲ କିଣିବେ ଏବଂ 77 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ୟା ଫଳରେ ଯେଉଁଟା ସାଧାରଣ ଖାଉଟି ବର୍ତ୍ତମାନ ତାର ଜୀବନ ଦୁର୍ବିସହ ହେବା ଆରମ୍ଭ କରିଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଆନ୍ତର୍ଜାତିକ ବଜାରର କଥା ଉପରେ ଯଦି ନିର୍ଭର କରୁଛି ତାହେଲେ ଦେଶ ଭାରତର ଯେଉଁ ପଡ଼ୋଶୀ ଦେଶମାନଙ୍କରେ ତୈଳ ଦର ଆଜି କେତେ ଅଛି? ଆପଣ ଶ୍ରୀଲଙ୍କାର ତୈଳ ଦର ଦେଖନ୍ତୁ, ପାକିସ୍ତାନର ତୈଳ ଦର ଦେଖନ୍ତୁ, ଭୁଟାନ ଯିଏକି ଭାରତରୁ ତେଲ ମାନେ କିଣୁଛି କିନ୍ତୁ ସେଠି ତାଙ୍କର ପାଖାପାଖି ସେମାନେ 56 57 ଟଙ୍କାରେ ତେଲ ବିକୁଛନ୍ତି। ଭାରତ ସରକାର ପେଟ୍ରୋଲକୁ ଅର୍ଥନୀତିର ଯେଉଁଟା ଅଛି, ଯେଉଁଟା ଗୋଟେ ଯେଉଁ ମାନେ ଦୋଦୁଲ୍ୟମାନ ଅର୍ଥନୀତି, ତାକୁ ବଞ୍ଚାଇ ରଖିବା ପାଇଁ ଖାଉଟିଙ୍କ ପକେଟକୁ ଶୋଷଣ କରିବାର ଗୋଟେ ବାଟ ତିଆରି କରିଛନ୍ତି।
ଏବଂ ପେଟ୍ରୋଲ ଡିଜେଲ ଏକ ସହଜ ବାଟ ହେଇଛି।
ପେଟ୍ରୋଲ ଡିଜେଲ ହିଁ ଏକମାତ୍ର ବାଟ ବର୍ତ୍ତମାନ ଅର୍ଥନୀତିକୁ ବଞ୍ଚାଇବା ପାଇଁ। ପେଟ୍ରୋଲ ଡିଜେଲକୁ ଛାଡ଼ିଦେଲେ ଅନ୍ୟ ପନ୍ଥା ନାହିଁ। ଆପଣଙ୍କର ଗତ 4 ବର୍ଷ ଭିତରେ ମେଜର ଇନଭେଷ୍ଟମେଣ୍ଟ ହେଉନାହିଁ, ଆପଣଙ୍କର ରପ୍ତାନୀ ଏବଂ ଆମଦାନୀର ଗୋଟେ କୌଣସି ମାନେ ସମନ୍ୱୟ ଠିକ୍ ରହୁନାହିଁ, ବାହାରୁ ଯେଉଁ ଅର୍ଥ ଆସିବା କଥା ସେଇଟା ଆସୁନାହିଁ, ଆଭ୍ୟନ୍ତରୀଣ ଟିକସ ବଢ଼ିବା କଥା ବଢ଼ୁନାହିଁ, GST ପରେ ଯେଉଁ ଆଶା କରାହେଉଥିଲା ଯେ ବହୁ ପରିମାଣରେ ଟିକସ ବଢ଼ିବ ସେଇଟା ଦେଖାଯାଉନାହିଁ, ଡିମନିଟାଇଜେସନ୍ ପରେ ଯେଉଁ ଅର୍ଥନୈତିକ ମାନ୍ଦାବସ୍ଥା ଆସିଲା ସେଥିରୁ ଆମର ଅର୍ଥନୀତି ଉବୁରି ପାରୁନାହିଁ। ତେଣୁ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ, ତେଣୁ ଆପଣ ଦେଖିବେ ଗତ କିଛି ଦିନ ଭିତରେ ଗୋଟେ ମଜା କଥା ହେଉଛି, ବିଭିନ୍ନ ଗଣମାଧ୍ୟମରେ ଷ୍ଟୋରି ପ୍ଲାଣ୍ଟ କରାହେଉଛି ଯେ ତେଲ ଦର କମିପାରେ। ଅମିତ ଶାହଙ୍କର ଗୋଟେ ବକ୍ତବ୍ୟ ମନେ ଥିବ ଆପଣଙ୍କର, ଗୋଟେ ପ୍ରେସ୍ କନଫରେନ୍ସ କରି କହିଲେ 2-3 ଦିନ ଭିତରେ ଆମେ ୟାର ସମାଧାନର ବାଟ ବାହାର କରିବୁ। 2-3 ଦିନ କହିକରି ବର୍ତ୍ତମାନ ସପ୍ତାହେ ଗଡ଼ିଗଲାଣି ଏବଂ ପେଟ୍ରୋଲ ଦର ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ତେଣୁ ଗୋଟେ ଟାଳଟୁଳ ନୀତି ମାଧ୍ୟମରେ ଲୋକଙ୍କୁ ବିଭ୍ରାନ୍ତ କରିକରି ଇଏ କାମ ଚାଲିଛି। କିନ୍ତୁ ୟାର ତାତି ଆପଣ କେବଳ ଏଇଟା ରାଜନୈତିକ ଦଳମାନେ, ମୁଁ ତ କହିବି ରାଜନୈତିକ ଦଳମାନେ କେଉଁଠି ନା କେଉଁଠି ବିଜେପିକୁ ବହୁତ ଅଧିକ ରିବେଟ୍ ଦେଉଛନ୍ତି। ଆପଣ ଭାବନ୍ତୁ, ଯେତେବେଳେ ଆନ୍ତର୍ଜାତିକ ବଜାରରେ $112 ଥିଲା ମାନେ ପର ବ୍ୟାରେଲ, ସେତେବେଳେ ବିଜେପି କେଉଁ ପ୍ରକାରର ପ୍ରତିରୋଧ କରିଥିଲା। କିନ୍ତୁ ମୁଁ କହିବି କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ରାଜନୈତିକ ଦଳ ଏବେ ବି ବିଜେପିକୁ ବେଶ ଭଲ ସୁବିଧା ଏବଂ ବେଶ ଭଲ ସୁଯୋଗ ପ୍ରଦାନ କରୁଛନ୍ତି, despite this is historically high.
Okay, ଆମ ପାଖରେ କଂଗ୍ରେସ ବିଜେପିର ପ୍ରତିନିଧି ଅଛନ୍ତି। ମୁଁ ଆସିବା ପାଇଁ ଚାହିଁବି ମନୋରଞ୍ଜନ ବାବୁଙ୍କ ପାଖକୁ। ଯେଉଁ କଥା କେଦାର ମିଶ୍ର କହୁଛନ୍ତି, ଆପଣମାନେ ରିହାତି ଦେଉଛନ୍ତି ବିଜେପିକୁ, ଯେଉଁ ଧରଣର ଆନ୍ଦୋଳନ କରିବା କଥା, ଯେଉଁ ଧରଣର ଚାପ ସୃଷ୍ଟି କରିବା କଥା, ସେ ଧରଣର ଚାପ ସୃଷ୍ଟି ହୋଇପାରୁନାହିଁ କେନ୍ଦ୍ର ସରକାରଙ୍କ ଉପରେ, ଯେଉଁଥିପାଇଁ ସେମାନେ ମଧ୍ୟ କିଛି ଚିନ୍ତା କରୁନାହାନ୍ତି ପେଟ୍ରୋଲ ଡିଜେଲ ଦର କମାଇବା ନେଇକି।
ନାଇଁ, ଇଏ ଏତେ ଭାବରେ ତାକୁ ଆମେ ଗ୍ରହଣ କରାଯିବା କଥା ନୁହେଁ, କିନ୍ତୁ ଚାପ ସୃଷ୍ଟି ହେଉଛି। କିନ୍ତୁ ଯେଉଁ କଥା କେଦାର ଭାଇ କହୁଛନ୍ତି, ଯେଉଁ କଥା ବିଜେପି ସେତେବେଳେ ରାଜନୈତିକ ଫାଇଦା ପାଇଁ ଚାପ ସୃଷ୍ଟି କରୁଥିଲା, ସେ ଚାପ ଅଦ୍ୟାବଧି ଆମେ ସେଇ ଚାପ ସୃଷ୍ଟି କରିପାରୁନୁ। ଏଥିପାଇଁ ଯେ ଏମାନେ ତାକୁ ଡେଲିବରେଟଲି ଏବଂ ଯେଉଁଭଳି ଭାବରେ ତୈଳ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଧମକେଇଲା ଭଳିଆ ମଧ୍ୟ କହୁଛନ୍ତି, ହଁ ବଢ଼ିଗଲା କ'ଣ ହେଇଗଲା, ସେଇଟା ହିଁ ବଡ଼ ଦୁଃଖଦାୟକ ପରିସ୍ଥିତି ଗୋଟେ ଯେ ଜଣେ ମନ୍ତ୍ରୀ ଜନସାଧାରଣଙ୍କର ଯେଉଁ ସୁବିଧା ଅସୁବିଧା ଆମେ କହୁଛେ, ଆଛେ ଦିନର ସ୍ଲୋଗାନ ଦେଲେ, ଆଛେ ଦିନ ଭିତରେ ଦରଦାମ ହିଁ ପ୍ରଥମ କଥା ହେଲାଣି, ତାପରେ ଅନ୍ୟାନ୍ୟ ଜିନିଷ। ତ ଏବେ ପେଟ୍ରୋଲ ଡିଜେଲ ବଢ଼ିବା ପରେ କେଦାର ଡିଟେଲ କହିସାରିଲେଣି, UPA ଟାଇମ୍ରେ କ'ଣ ଥିଲା, ଅଶୋଧିତ ତୈଳ ରେଟ୍ କେମିତି ଥିଲା, 112 ଥିଲା ଡଲାର ଥିଲା, ତାପରେ ଆମେ 72 ରୁପିସ୍ରେ ତାକୁ ମଧ୍ୟ ମେକଅପ୍ କରିକି ଏଠି ତେଲ ଦେଉଥିଲୁ। ତାପରେ ତେଲ ଅସ୍ୱାଭାବିକ ଭାବରେ ବଢ଼ିବ ତା ପାଇଁ ଡକ୍ଟର ମନମୋହନ ସିଂ ଚିନ୍ତା କରିଥିଲେ, ସବୁ ତେଲ ଷ୍ଟକ୍ କରିବା ପାଇଁ ବଡ଼ ବଡ଼ ଷ୍ଟକ୍ୟାର୍ଡ଼ ସବୁ ତିଆରି କରିଥିଲେ ଯେ ମାସ ମାସ ଧରିକି ଯେଉଁଟା ରହିବ, ଯେଉଁଟା ବର୍ତ୍ତମାନ କର୍ଣ୍ଣାଟକ ଇଲେକ୍ସନ୍ ମଝିରେ ଦେଖିଲେ ବଢ଼ିଲା ପରେ ବି ସେ କନଷ୍ଟାଣ୍ଟ ଅଏଲ୍ ପ୍ରାଇସ୍ ସେମ୍ ଥିଲା, ଏଇଥିପାଇଁ ଥିଲା, ତା ଦେହରେ ଯେଉଁ ତେଲ ଷ୍ଟକ୍ ଥିଲା ତାକୁ ଇଲେକ୍ସନ୍ ଭିତରେ ନ ବଢ଼େଇକିରି ତାକୁ ଛାଡ଼ି ଦିଆଗଲା। ଯେମିତି ଇଲେକ୍ସନ୍ 15 ତାରିଖ ସରିଲା ବଢ଼ି ଦିଆଗଲା। ତେଣୁ ସେ ଚିନ୍ତାଧାରାକୁ ରଖୁଥିଲେ UPA government ବି ମେଣ୍ଟେନ୍ କରିକି ଯେ ନିଶ୍ଚିତ ଆମର ତୈଳ ନାହିଁ, ଆମେ ବିଦେଶରେ ଡିପେଣ୍ଡ କରିବାକୁ ପଡ଼ୁଛି ଅନ୍ୟାନ୍ୟ ଦେଶ ଉପରେ। ଦେଶରେ ନିଶ୍ଚିତ ମାତ୍ରାରେ କେଉଁଠି କ'ଣ ପ୍ରୋବ୍ଲେମ୍ ହେବ, ଅର୍ଥନୈତିକ ପ୍ରୋବ୍ଲେମ୍ ହେବ, ତେଲର ରେଟ୍ରେ ଭ୍ୟାରିଏସନ୍ ହେବ, ଏଥିରେ କୌଣସି ଭାବିବାର ନାହିଁ। କିନ୍ତୁ ଆମକୁ ତ ଚିନ୍ତା କରିବାକୁ ପଡ଼ିବ ଏବଂ ଆମକୁ ସେ କଥା ଜନସାଧାରଣଙ୍କ ଆଗରେ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଧମକେଇଲେଣି ଏବଂ ତା ଉପରେ ସମସ୍ତେ ନୀରବ ତା ଉପରେ ଟୋଟାଲି, ତାହେଲେ ଚାଲିବ କିପରି? ଭଡ଼ା ତ ନିଶ୍ଚିତ ବଢ଼ିଲାଣି। ଇଏ ଗୋଟିଏ ବଡ଼ ମାନେ ସାଂଘାତିକ ଜିନିଷ ବର୍ତ୍ତମାନ ଘଟିବାକୁ ଗଲାଣି।
ପ୍ରଫେସର ମଲ୍ଲିକ, ଆପଣଙ୍କ ପକ୍ଷ ପ୍ରଥମେ ନେବା ପାଇଁ ଚାହିଁବି, ତାପରେ ଆମେ ପ୍ରଶ୍ନକୁ ଆସିବା।
ନାଇଁ, ଏଇ ଯେଉଁ ଦୁଇଟି କଥା ଆସିଲା, ଗୋଟେ ହେଲା ମନ୍ତ୍ରୀ ଧମକଉଛନ୍ତି, ଏଇଟା ସେମିତି ଆଦୌ ମନୋରଞ୍ଜନ ଭାଇ ତାକୁ ନେବା ଉଚିତ ନୁହଁ। ସେ ଏମିତି କେବେ କେଉଁଠି କହିନାହାନ୍ତି ବଢ଼ିଗଲା କ'ଣ ହେଲା, ତା ନୁହେଁ। କାରଣ ବିଜେପି ହେଉଛି ଗୋଟେ ସମ୍ବେଦନଶୀଳ ସରକାର, ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କ ସମ୍ବେଦନାକୁ ସେ ବୁଝେ। ଏବଂ ଏଇ ଯେଉଁ ସମସ୍ୟାଟା ଉପୁଜିଛି, ଇଏ ଯେହେତୁ ପ୍ରଡକ୍ସନ୍ କମିଛି ସେଥିପାଇଁ ହେଇଛି ଏବଂ ଏଇଟା ସାମୟିକ।
ଏଇଟା ପ୍ରଡକ୍ସନ୍ କାହାର
ନାଇଁ, କହୁଛି ମୁଁ, ଯାଉଛି ମୁଁ ସେଠି। ପ୍ରଡକ୍ସନ୍ କାହାର କମିଛି? ପ୍ରଡକ୍ସନ୍ ବର୍ତ୍ତମାନ ପେଟ୍ରୋଲିୟମ ପ୍ରଡକ୍ଟର ଯେଉଁ ଆସୋସିଏସନ୍ ତାଙ୍କର ଅଛି ଗଲ୍ଫ କଣ୍ଟ୍ରିଜରେ, ସେମାନେ ଇଚ୍ଛା କରି ପ୍ରଡକ୍ସନର ଦର ବୃଦ୍ଧି କରିବା ପାଇଁ ପେଟ୍ରୋଲିୟମ ଜାତ ପଦାର୍ଥର ତାର ପ୍ରଡକ୍ସନକୁ କମେଇଛନ୍ତି ଇଚ୍ଛା କରି, କାରଣ କମେଇଲେ ଦର ବଢ଼ିବ, ଯଦି ନ କମଉଛନ୍ତି ଦର ବଢ଼ିବ ନାହିଁ। ଏ ପ୍ରଡକ୍ସନଟାକୁ ନ କମଉଛନ୍ତି, ତେଣୁ ପ୍ରଡକ୍ସନଟାକୁ ଇଚ୍ଛା କରି ସେମାନେ କମେଇଛନ୍ତି, ଯାହାର ବଢ଼ୁଛି।
ତେଣୁ ଏଇ ଯେଉଁଟା ହେଇଛି, ଏଇଟା ପାଇଁ ଆମେ ମଧ୍ୟ ଉଦ୍ବିଗ୍ନ ଏବଂ ସରକାର ମଧ୍ୟ ଏ ବିଷୟରେ ସଚେତନ ଏବଂ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସେମାନେ କିଛି ନେବେ। ଯେଉଁଟା କେଦାର ଭାଇ କହୁଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଥିଲେ କିଛି ଦିନ ଭିତରେ ନେବେ, ହୁଏତ ଟିକେ ବିଳମ୍ବ ହେଇଛି, କିନ୍ତୁ ନିଶ୍ଚିତ ଭାବେ ନେବେ। କିନ୍ତୁ ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ, ଦୁଇ ତିନିଟା କଥା ମୁଁ ଏଇଠି ସ୍ପଷ୍ଟ କରିଦେବି। ଏଇ ଯେଉଁ ବଢ଼ିବାଟା ଅଛି, ଆପଣ ଦେଖିବେ ଯେତେବେଳେ NDA ସରକାର ଥିଲେ, NDA ସରକାର ଥିଲାବେଳେ ଡିଜେଲ, ଯେତେବେଳେ NDA ସରକାର କ୍ଷମତାରୁ ଗଲା, ସେତେବେଳେ ଡିଜେଲ ରେଟ୍ ଥିଲା ଲିଟର ପିଛା 22 ଟଙ୍କା 50 ପଇସା। 22 ଟଙ୍କା 50 ପଇସାରେ ଆରମ୍ଭ କଲେ UPA ସରକାର। କିନ୍ତୁ UPA ସରକାର ଯେତେବେଳେ ଛାଡ଼ିଗଲେ, କ୍ଷମତାରୁ ଗଲେ ଏବଂ ଇଏ ଆସିଲା ସରକାର, ସେତେବେଳକୁ ପ୍ରାୟ 62 ଟଙ୍କା ହେଇଗଲା ଡିଜେଲ ପ୍ରାଇସ୍। ମାନେ 22 ଟଙ୍କା 50ରୁ 62 ଟଙ୍କା, ଆରାଉଣ୍ଡ 39 ରୁପିଜ୍, 39 ଟଙ୍କା 50 ପଇସା ବଢ଼ିଲା।
9 ବର୍ଷର କଥା ଆପଣ କହୁଛନ୍ତି, 10 ବର୍ଷ
10 ବର୍ଷର କଥା ମୁଁ କହୁଛି। 10 ବର୍ଷରେ ପ୍ରାୟ ବଢ଼ିଗଲା 39 ଟଙ୍କା ଏବଂ ବର୍ଷକୁ ଯଦି ଆମେ ହିସାବ କରିବା, ଆଭରେଜ 3 ଟଙ୍କା 90 ପଇସା ହିସାବରେ ବଢ଼ିଲା। ଆଚ୍ଛା, ଏଇ ଯେଉଁ ବଢ଼ିଲା 62 ଟଙ୍କା, ସେଇଟା ବର୍ତ୍ତମାନ 73 ଟଙ୍କା ହେଇଛି। ତାକୁ ଯଦି ହିସାବ କରିବା, 13 ଟଙ୍କା ବଢ଼ିଛି। ଯଦି 4 ବର୍ଷରେ 13 ଟଙ୍କା ବଢ଼ିଛି, ତାହେଲେ ବର୍ଷକୁ ହାର୍ଡ଼ଲି 3 ଟଙ୍କା କେତେ ପଇସା ବଢ଼ୁଛି, ଯେଉଁଟାକି 3 ଟଙ୍କା 90 ପଇସା ଠାରୁ ମଧ୍ୟ କମ୍ ଅଛି। ଆମେ ଯେତେବେଳେ କହୁଛେ ଯେ ପେଟ୍ରୋଲ ରେଟ୍ କମ୍ ଥିଲା, ସେତେବେଳେ ମଧ୍ୟ ବର୍ଷକୁ 3 ଟଙ୍କା 90 କରିକି ଡିଜେଲ ରେଟ୍ ବଢ଼ିଛି UPA ସରକାର ଅମଳରେ। ଆଉ ବର୍ତ୍ତମାନ ଏଇ ଯେଉଁ 4 ବର୍ଷ ଭିତରେ ବଢ଼ିଛି, ତାଠୁ କମ୍ ବଢ଼ିଛି। ସେଇଭଳି ଆମେ ଯଦି ନେବା ପେଟ୍ରୋଲ କଥା, ପେଟ୍ରୋଲ ଦର ଥିଲା NDA ସରକାର ଯେତେବେଳେ କ୍ଷମତାରୁ ଗଲେ ସେତେବେଳେ 31 ଟଙ୍କା ଥିଲା ଏବଂ ସେଇ 31 ଟଙ୍କାରୁ ଆଣିକିରି ପହଞ୍ଚେଇ ଦେଇଥିଲେ 72 ଟଙ୍କାରେ ପେଟ୍ରୋଲ ରେଟ୍କୁ
ଆଜ୍ଞା,
ୟୁପା ସରକାର। କିନ୍ତୁ ସେ 72 ଟଙ୍କାଟା ବର୍ତ୍ତମାନ ଆଜି ହେଇଛି, ଭୁବନେଶ୍ୱର ରେଟ୍ ଅଛି ବର୍ତ୍ତମାନ ଗୋଟେ ଯୋଡ଼େ, ମୁଁ ଏଠିକି ଆସିବା ପୂର୍ବରୁ ଦୁଇ ତିନିଟା ପେଟ୍ରୋଲ ଟାଙ୍କି ସହିତ ଟେଲିଫୋନରେ କଥା ହେଇ ବୁଝୁଥିଲି, 77 ଟଙ୍କା 3 ପଇସା, 77 ଟଙ୍କା 5 ପଇସା ଏମିତି ହେଇଛି। ତେଣୁ ଆମେ ଦେଖିବା 31 ଟଙ୍କାରୁ ଯେତେବେଳେ 72 ଟଙ୍କା ହେଲା, 10 ବର୍ଷ ଭିତରେ 41 ଟଙ୍କା ବଢ଼ିଲା। ବର୍ଷକୁ 71 72, 41 42 ଟଙ୍କା ବଢ଼ିଲା, ବର୍ଷକୁ 4 ଟଙ୍କା ହିସାବରେ ବଢ଼ିଲା।
31ରୁ 72 ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେଉଁଟା ବଢ଼ିଛି, 4 ବର୍ଷରେ 11 ଟଙ୍କା 50 ପଇସା ବଢ଼ିଛି, ତାମାନେ ଲେସ୍ ଦାନ୍ 3 ଅଛି।
ସାର୍, ଆଉ ଗୋଟେ ହିସାବ ଦଉନାହାନ୍ତି, NDA ସରକାର ଆସିଲା ବେଳେ କ୍ରୁଡ୍ ଅଏଲ ପ୍ରାଇସ୍ କେତେ ଥିଲା, ଗଲାବେଳେ କେତେ ଥିଲା, ଏବେ କେତେ ଅଛି
ଯଦି ନାଇଁ ନାଇଁ, ମୁଁ କହୁଛି, ଯିବି, ଶୁଣନ୍ତୁ, ମୁଁ ସେଠିକି ଯିବି। ଶୁଣନ୍ତୁ, ସେଇ ଯେଉଁ କ୍ରୁଡ୍ ପ୍ରାଇସ୍, ଆମର ଆଉ କେତେ ଗୁଡ଼ିଏ କଥା ବୁଝିବାର ଅଛି।
ସାର୍?
ସେଇ ଯେଉଁ କ୍ରୁଡ୍ ପ୍ରାଇସ୍ଟା ଥାଏ, ସେ କ୍ରୁଡ୍ ପ୍ରାଇସ୍ଟା ଯେତେବେଳେ ଗୋଟେ ବୁଝାମଣା ହୁଏ ଗୋଟେ ପେଟ୍ରୋଲ ଏକ୍ସପୋର୍ଟିଂ ରାଷ୍ଟ୍ର ସହିତ, ତୈଳ କମ୍ପାନୀ ସାଙ୍ଗରେ, ସେତେବେଳେ ସେ କମ୍ପାନୀ ସେଠୁ କଲେକ୍ଟ କରିବ ତେଲଟା ତାର ଅଏଲରୁ ଏବଂ ଆଣିକରି ସିଏ ଏଠି ତାର ନିକଟତମ ବନ୍ଦର ଥିବ, ସେ ବନ୍ଦରରେ ପହଞ୍ଚେଇ ଦେବ।
ତୈଳ କମ୍
ପହଞ୍ଚେଇବାଟା ଦାୟିତ୍ୱ ମଧ୍ୟ ତାର। ସେଇ ଯେଉଁ ପ୍ରାଇସ୍ଟା ସେଠି ଫିକ୍ସ ହୁଏ, ସେଇଟାକୁ ଫ୍ରି ଅନ୍ ବୋର୍ଡ଼ ପ୍ରାଇସ୍ କହନ୍ତି।
ଆଜ୍ଞା
ସେଇ ଫ୍ରି ଅନ୍ ବୋର୍ଡ଼ ପ୍ରାଇସ୍ଟା କମେ ଏବଂ ବଢ଼େ।
ଆଜ୍ଞା
ସେ ଆକ୍ଚୁଆଲି ଆମେ ଡାଇରେକ୍ଟ କେବେ କିଣୁନାହୁଁ। ଯେତେବେଳେ ଗୋଟେ କମ୍ପାନୀ ତାର ତୈଳ ଉତ୍ପାଦନକାରୀ କମ୍ପାନୀ ସେ ତୈଳ ଉତ୍ତୋଳନ କରୁଛି, ସେ ଉତ୍ତୋଳନ ପ୍ରାଇସ୍ରେ ଆମେ କେବେ କିଣୁନାହିଁ।
ଆଜ୍ଞା
ଆମେ ଫ୍ରି ଅନ୍ ବୋର୍ଡ଼ ପ୍ରାଇସ୍ କେତେବେଳେ ହୁଏ? ଯେତେବେଳେ ଗୋଟେ କାହାକୁ ଆମେ କଣ୍ଟ୍ରାକ୍ଟ ଦେଇଥାଉ ବା ଯେଉଁ କମ୍ପାନୀ ଠାରୁ ଆମେ କିଣୁ, ଯେଉଁ କମ୍ପାନୀ ଆମଠାରୁ କଣ୍ଟ୍ରାକ୍ଟ ନେଇଥାଏ, ସିଏ ସେଠୁ କଲେକ୍ଟ କରେ ତେଲ ଏବଂ ସିଏ ଆଣିକରି ନିକଟତମ ବନ୍ଦରରେ ପହଞ୍ଚାଏ। ପହଞ୍ଚାଇଲା ପରେ ଯେଉଁ ପ୍ରାଇସ୍ ଫିକ୍ସ ହୁଏ, ସେ ପ୍ରାଇସ୍ର ନାଁ ହେଉଛି ଫ୍ରି ଅନ୍ ବୋର୍ଡ଼ ପ୍ରାଇସ୍। ସେଇଟା ଯେତେବେଳେ ଆସିକରି ଏଠି ପହଞ୍ଚେ, ସେଟାକୁ ଇମ୍ପୋର୍ଟ ପ୍ୟାରିଟି ପ୍ରାଇସ୍ କହନ୍ତି। ସେ ଇମ୍ପୋର୍ଟ ପ୍ୟାରିଟି ପ୍ରାଇସ୍ରେ କିଛି ପରିବର୍ତ୍ତନ ହେଉନି, ସେଇଟା ବଢ଼ୁଛି।
ଆଜ୍ଞା,
ତାର କାହିଁକି ନା ଲେବରମାନଙ୍କର ଚାର୍ଜ ବଢ଼ୁଛି, ଲେବରମାନଙ୍କର ଇଏ ଯେଉଁ କମ୍ପାନୀମାନଙ୍କର ମଧ୍ୟ ଯେଉଁ କଣ୍ଟ୍ରାକ୍ଟ ନେଉଛନ୍ତି, ହ୍ୟାଣ୍ଡଲିଂ କଣ୍ଟ୍ରାକ୍ଟ, ତାଙ୍କର ମଧ୍ୟ ବଢ଼ୁଛି। ତାପରେ ଆମର ଯେତେବେଳେ ଏଠିକି ଆସୁଛି, ଆସିଲା ପରେ ଯେଉଁ ବିଶୋଧନ ହେଉଛି, ସେ ବିଶୋଧନର ପ୍ରାଇସ୍ ମଧ୍ୟ ବଢ଼ିଛି। ତେଣୁ ଇଏ ସବୁଯାକ ବଢ଼ି ନାଇଁ, ସବୁଯାକ ସବୁବେଳେ ବଢ଼ି ବଢ଼ିକା ଚାଲିଛି।
ବଢ଼ିଯାଉଛି ଆଜ୍ଞା।
ପ୍ରତିବର୍ଷ କିଛି ନା କିଛି ସେମାନେ ତାଙ୍କର ବଢ଼ାଉଛନ୍ତି, ଲେବର ପ୍ରାଇସ୍ ବଢ଼ୁଛି, ସବୁ ବଢ଼ୁଛି। ତେଣୁ ସେଇ ଯେଉଁ ଆମେ ଭାବୁଛୁ ଯେ ଗୋଟେ ଏଇଟା ସହଜ ହେଇଯାଉଛି ଆମକୁ କହିବା ପାଇଁ ଯେ ଯେତେବେଳେ ବିଶୋଧନ ଅଶୋଧିତ ତୈଳର ଯେଉଁଠି ଉତ୍ପାଦନ ହେଉଛି ସେଠି ଦରଟା କମ୍ ହେଉଛି, ଖାଲି ସେଠି କମ୍ ରହିଲେ ହେବନି, ବାଟ ଯାକ ଯେଉଁ ସବୁ ଏଜେନ୍ସି ଯେ ଅଛନ୍ତି ସେମାନେ ବଢ଼େଇ ବଢ଼େଇ ଯାଇଛନ୍ତି।
ସାର୍, ଏଇ ଯୋଉ ବାଟ ଯାକ ଏଜେନ୍ସି ସେତେବେଳେ ବି ଥିଲା ନା ନାହିଁ?
ନାଇଁ ଥିଲା, ସେଟା ବଢ଼ି ବଢ଼ିକା ଚାଲିଛି।
ଆଜ୍ଞା
ଶୁଣନ୍ତୁ, ସେଟା ବଢ଼ି ବଢ଼ିକା ଚାଲିଛି।
ଆଜ୍ଞା,
ସେଟା ଟିକେ କହିଦେ ଭାଇ, ମୁଁ ଟିକେ ଆପଣ କହିଦେ, ସେଟା ବଢ଼ି ବଢ଼ିକିରି ଚାଲୁଛି।
ଆସୁଛି କେଦାର ଭାଇ, ଆସୁଛି ଆଜ୍ଞା ଆଜ୍ଞା। ହୁଁ
ଆପଣ ଦେଖନ୍ତୁ, ସେତେବେଳେ ଯେତେବେଳେ ଲେବର ରେଟ୍ ଯାହା ଥିଲା, ତା 10 ବର୍ଷ ପରେ ଲେବର ରେଟ୍ ସେୟା ରହିବନି, ଆହୁରି ବଢ଼ିବ।
ହୁଁ ହୁଁ ହୁଁ
ତେଣୁ କମ୍ପାରେଟିଭଲି ସେଟା ବଢ଼ୁଛି। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁଟାକି ବର୍ତ୍ତମାନ ଆମେ ଦେଖିବା ଇଏ ସରକାର ସେଟା କରୁନି, ଯେଉଁଟା ଉପା ସରକାର କରିଥିଲା। ସେ କଥାଟା ହେଉଛି କ'ଣ? ସେ କଥାଟା ହେଉଛି ମନମୋହନ ସିଂଙ୍କ ସରକାର ଏକ ସମୟରେ ବର୍ଷକୁ ହିସାବ କରି ଦେଖାଯାଇଛି, ସବୁଠୁ ଯେଉଁ ବର୍ଷ ବେଶୀ ସବସିଡ଼ି ସେ ଦେଇଛନ୍ତି ତେଲରେ, ସେ ବର୍ଷ ଦେଇଛନ୍ତି 78,000 କୋଟି ଟଙ୍କା।
ଆଜ୍ଞା।
ଏବଂ ଇଏ ସରକାର ବର୍ତ୍ତମାନ ସେ 78,000 କୋଟି ଟଙ୍କା ଯେଉଁ ସବସିଡ଼ିଟା ଥିଲା ସେତେବେଳେ ଦେଖନ୍ତୁ, ଯେତେବେଳେ ଟିକେ ଅପେକ୍ଷାକୃତ ପ୍ରାଇସ୍ କୋହଳ ଥିଲା, ସେତେବେଳେ ମଧ୍ୟ 78,000 କୋଟି ଟଙ୍କା ଦିଆହେଇଛି।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
କିନ୍ତୁ ଏ ସରକାରର ଯେଉଁ ପଲିସି, ସେ ପଲିସି ସମ୍ପୂର୍ଣ୍ଣ ବଦଳିଗଲା। ଇଏ କହିଲେ ଆମେ ମୋଟେ ସବସିଡ଼ି ଦେବୁନି, କାରଣ ଯେଉଁ ଲୋକ ପେଟ୍ରୋଲ ବା ଡିଜେଲ ୟୁଜ୍ କରୁଛି ସିଏ ତାର କ୍ଷତି ସହୁ ପୁରା, କାରଣ ପ୍ରାଇସ୍ଟା ହେଉଛି ସବସିଡ଼ି ପ୍ରାଇସ୍ଟା ହେଉଛି ନା ନାଇଁ ନାଇଁ ସେଇଠି କହୁଛି ମୁଁ।
ବାସ୍, ଆସିଗଲେ ପୂର୍ଣ୍ଣ ହେଲା ସେଇ କଥା।
ତେଣୁ ଇଏ 8,000 କୋଟିକୁ ଫେରି ନେଇ ଆସିଲେ। ଆମେ ଯଦି ବର୍ତ୍ତମାନ 78,000 କୋଟି ଟଙ୍କା କରିଦେବୁ, ତାହେଲେ ପ୍ରାଇସ୍ ମଧ୍ୟ କମିବ। ତେଣୁ ସେଇଟା କଥାଟା ହେଉଛି ଗୋଟେ ସରକାରଙ୍କର ଯେଉଁ ପଲିସି, ସେ ପଲିସିର ଏଫେକ୍ଟ ମଧ୍ୟ ଏ ପ୍ରାଇସ୍ ଉପରେ ପଡ଼ୁଛି। ସେକେଣ୍ଡ ଥିଙ୍ଗ ହେଲା। ଥାର୍ଡ଼ ଥିଙ୍ଗ ହେଉଛି ଯେ ଆପଣ ଯଦି ଦେଖିବେ, ପ୍ରକୃତରେ ବର୍ତ୍ତମାନ ଯେଉଁ ରେଟ୍ରେ ବିକ୍ରି ହେଉଛି ତେଲ, ତାର ଅଧା ରେଟ୍ରେ ବିକ୍ରି ହେବା କଥା, କାରଣ ତାର ଯେଉଁ ଅଲମୋଷ୍ଟ ଅଲ୍ ଡବଲ୍ ହେଇକରି ବିକ୍ରି ହେଉଛି।
ହୁଁ ହୁଁ
ସେ ଯେଉଁ ଡବଲଟା ବଢ଼ୁଛି, ସେ ଡବଲଟାକୁ ଯଦି ଆମେ ଗୋଟେ ରଫଲି ହିସାବ କରିବା, ସେ ରଫଲି ଆମେ ଦେଖିବା ଯଦି 20 ଟଙ୍କା କେନ୍ଦ୍ର ସରକାର ନେଉଛନ୍ତି, 15 ଟଙ୍କା 16 ଟଙ୍କା ନେଉଛି ରାଜ୍ୟ ସରକାର। ଏବଂ ସେଇ ଯେଉଁ 20 ଟଙ୍କା କେନ୍ଦ୍ର ସରକାର ନେଉଛନ୍ତି, ସେଥିରୁ ମଧ୍ୟ 42% ଟ୍ୟାକ୍ସ ଡିଭାଲୁଏସନରେ ପୁଣି ରାଜ୍ୟ ପାଖକୁ ଫେରି ଆସୁଛି। ଯଦି 20 ଟଙ୍କାରୁ 42% ଆମେ ଦେଖିବା, ତେଣୁ ଏଇଟା ହାରାହାରି ହେଇଯିବ 8 ଟଙ୍କା 50 ପଇସା।
ସାର୍, ଆପଣ ସାର୍, ମୁଁ ବୁଝୁଛି ସାର୍, ମୁଁ ବୁଝୁଛି ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ 8 ଟଙ୍କା 50 ପୁଣି ଫେରି ଆସୁଛି, ଶୁଣନ୍ତୁ, ତେଣୁ ମୁଁ ଟିକେ କହିଦିଏ। ତେଣୁ ପ୍ରକୃତରେ ଇଏ ଯେଉଁଟା କହୁଥିଲେ ବିକେତର ଭାଇ, ଅର୍ଥନୀତିର ସବୁଠୁ ବଡ଼ source income both the government, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଆଉ ବିଶେଷ ଭାବେ ରାଜ୍ୟ ସରକାରମାନଙ୍କର, କେବଳ ଆମର କେନ୍ଦ୍ର ସରକାର ନୁହଁ, ରାଜ୍ୟ ସରକାରଙ୍କର ଏଇଟା ଗୋଟେ ହେଉଛି ବଡ଼ ସୋର୍ସ ଅଫ୍ ଇନକମ୍। ତେଣୁ କୌଣସି ରାଜ୍ୟ ସରକାର ମଧ୍ୟ, ଏମିତିକି ବିଜେପି ଶାସିତ ରାଜ୍ୟ ସରକାରମାନେ ମଧ୍ୟ ତାଙ୍କର ଏଇ ଯେଉଁ ପ୍ରଫିଟଟା ମିଳୁଛି, ସେ ପ୍ରଫିଟଟାକୁ ସେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ।
ଠିକ୍ ଅଛି ସାର୍, ଆପଣ ଆପଣଙ୍କ ପକ୍ଷ ରଖିଲେ, ହିସାବ ଦେଲେ, ବୈଷୟିକ ଟେକ୍ନିକାଲ କଥା କହିଲେ, ଆକୁ ସାଧାରଣ ଲୋକେ କେତେ ବୁଝିବେ?
ତେଣୁ ସେଟା ବଢ଼ୁଛି।
ସାଧାରଣ ଲୋକଙ୍କର ମତଲବ ମୋର ଭାଇ ତେଲ ଦର କମିଲା କି ନାହିଁ, ମୋତେ ତେଲ ଦର ବଢ଼ିଲେ କ'ଣ କ'ଣ ପ୍ରଭାବ ପଡ଼ୁଛି। ଆମେ ଅଧିକ ଆଲୋଚନା କରିବା, ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ବଢ଼ୁଛି ତେଲରୁ ବସ୍ ଭଡ଼ା, ବାସ୍ତବରେ ତେଲ ଦର ବଢ଼ିଲେ କେମିତି କ୍ୟାସ୍କେଡିଂ ଇଫେକ୍ଟ ପଡ଼ୁଛି ସବୁଆଡ଼େ, ସେ କଥା ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆସିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆଜି ଆପଣମାନଙ୍କର ଦେଖୁଥିଲୁ ଆମେ ଦଳର ନେତା, କର୍ମୀ, ବିଧାୟକ, ସାଂସଦ ସମସ୍ତେ ଏକଜୁଟ ହେଇଥିଲେ, ପ୍ରତିବାଦ କରୁଥିଲେ, ଧାରଣା ଦେଉଥିଲେ, କେବଳ ଭୁବନେଶ୍ୱର ନୁହେଁ 314 ବ୍ଲକରେ। ଜାଣିବା ପାଇଁ ଚାହିଁବି ଆନ୍ଦୋଳନର ପ୍ରଭାବ ଆପଣ କେମିତି ଦେଖୁଛନ୍ତି, କେତେ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ, କେତେ କମିବ ତେଲ ଦର?
ଶୁଣନ୍ତୁ, ତେଲ ଦର ଆଜ୍ଞା, ମୁଁ ଆପଣଙ୍କୁ ମଧ୍ୟ ସକାଳେ ଆଜି କହୁଥିଲି ଯେ ତେଲ ଦର ଯଦି ଆମକୁ ଖାଲି ବାଧୁଛି ବୋଲିକି ଆମେ କରୁଛୁ, ସେଇଟା ବଡ଼ କଥା, ମାନେ ସେଇଟା ଗୋଟେ କଥା ନୁହେଁ। ତେଲ ଦର କାହାକୁ ନ ବାଧୁଛି, କେଉଁ ଲୋକ ଯିଏ ତାକୁ ବାଧୁନି ତେଲ ଦର, ସେ ପଚାରନ୍ତୁ ଆପଣ ଯାଇକି ଇଣ୍ଡିଭିଜୁଆଲି, ସେ କହିବ ନାଇଁ ଆଜ୍ଞା ତେଲ ଦର ବାଧୁନି। ଆପଣ ଗୋଟେ କଥା ଆମେ ସମସ୍ତେ ଦେଖିଥିଲେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର କରିବ ବୋଲିକି 2014 ମସିହାରେ ସ୍ଲୋଗାନ ଦେଇଥିଲା, ସବୁବେଳେ ସବୁ ଜାଗାରେ ସବୁ ସ୍ଲୋଗାନରେ ସେମାନେ ତେଲ ଦର ଆଉ ମେହେଙ୍ଗାଇକି ନେଇକି ସ୍ଲୋଗାନ ଦେଇଥିଲେ। ଆପଣଙ୍କର ହୋର୍ଡିଂରେ ପୁରା ରଖିଥିଲେ ଯେ ବହୁତ ହୋ ଗଇ ପେଟ୍ରୋଲ ଡିଜେଲ କି ମାର, ଅବ କି ବାର ମୋଦି ସରକାର, ବହୁତ ହୋ ଗଇ ମେହେଙ୍ଗାଇ କି ମାର, ଅବ କି ବାର ମୋଦି ସରକାର। ମେହେଙ୍ଗାଇଟା ଆମର କାହା ଉପରେ ଡିପେଣ୍ଡ କରେ ଯଯାତି ବାବୁ? ମେହେଙ୍ଗାଇ ଆପଣ ସବୁ ଯଦି ଦେଖିବେ, ସବୁର ଦରଦାମ ବୃଦ୍ଧି କେବଳ ମୂଳ ଉତ୍ସ ହେଉଛି ପେଟ୍ରୋଲ ଆଉ ଡିଜେଲ।
ମୂଳ ଉତ୍ସ ହେଉଛି ତେଲ ଦର।
ଆପଣଙ୍କର ଟ୍ରାନ୍ସପୋର୍ଟରେ ଲାଗିଲା, ଆପଣଙ୍କର ଘରକୁ ଯେଉଁ ଯାହା ଯାହା ଆସିଲା ବି ଆପଣଙ୍କର ସେଥିରେ ଲାଗିଗଲା। ସେଥିରେ ଆପଣ ଆଜି ମଧ୍ୟ ଦେଖନ୍ତୁ ପେଟ୍ରୋଲ ଆଉ ଡିଜେଲର ଇଏ ଲୋକଙ୍କ ଉପରେ, ସାଧାରଣ ଲୋକ ଯେଉଁମାନେ ବସ୍ରେ ଯିବା ଆସିବା କରନ୍ତି, ଯେଉଁମାନଙ୍କର ନିଜସ୍ୱ କିଛି ନାହିଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା, ଯେଉଁମାନେ ବସ୍ ଉପରେ ନିର୍ଭର କରନ୍ତି, ସେମାନଙ୍କର ମଧ୍ୟ ଆଜି ଭଡ଼ା ବଢ଼ିଲା। ଯେ ଯଦି ଏଇ ଜିନିଷଟା ଲୋକମାନଙ୍କୁ ବାଧୁନି ବୋଲିକି ଭାବୁଛନ୍ତି, ତାହେଲେ ମୁଁ କହିବି ଦୁଃଖର କଥା। ଆମେ ତ ରିଜନାଲ ପାର୍ଟି ହିସାବରେ ଆମକୁ ତ ନିଶ୍ଚିତ ଆମର ଦାୟିତ୍ୱ ହେଉଛି ଆମେ ଯେଉଁଠି ଅସୁବିଧା ହେଉଛି ଆମେ ସେଠି କହିବୁ। ତେଣୁ ଆମ ଦାୟିତ୍ୱକୁ ଆମେ କରୁଛୁ, ଆମକୁ ମଧ୍ୟ ବାଧୁଛି। କେଉଁ ଲୋକକୁ ଯଦି ଆପଣ ଦେଖିବେ, ଆପଣଙ୍କର ବିଭିନ୍ନ ବାଇଟ୍ରେ ମଧ୍ୟ ଆମେ ଦେଖିଛୁ ଯେ ବହୁ ଜାଗାରେ ବହୁତ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ଆଜ୍ଞା ଓଡ଼ିଶା ସରକାର କାହିଁ କମଉନାହାନ୍ତି, ଓଡ଼ିଶା ସରକାର କାହିଁ ଭ୍ୟାଟ୍ ଛାଡ଼ୁନାହାନ୍ତି? ଆଜ୍ଞା ଆପଣ 6% ଆପଣ ବଢ଼େଇଲା ବେଳକୁ ଆମେ ଆପଣ ଡିଜେଲରେ 350% ବଢ଼େଇଲେଣି, ପେଟ୍ରୋଲରେ 110% ବଢ଼େଇଲେଣି। ଆପଣଙ୍କର ଶାସିତ ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲର ଦାମ କେତେ ଆକାଶ ଛୁଆଁ ହେଲାଣି। ଆପଣ ଓଡ଼ିଶା, ଆପଣ ମହାରାଷ୍ଟ୍ର, ଆସାମ ଦେଖନ୍ତୁ, ଆପଣ ଆପଣଙ୍କ ଶାସିତ ରାଜ୍ୟରେ କମେଇଲେଣି କି?
କାହିଁ ଆପଣ ଓଡ଼ିଶା କାହିଁକି ଓଡ଼ିଶା ଗୋଟେ ଆପଣ ଓଡ଼ିଶା ଗୋଟେ ଆମେ ତ ସମସ୍ତେ ଚାହୁଁଛୁ ଯେ ଆପଣ ଯେତେବେଳେ କହୁଛନ୍ତି ପେଟ୍ରୋଲ ଆଉ ଡିଜେଲ, ଆପଣ ଗୋଟେ GST ଯେତେବେଳେ ଲଗେଇଥିଲେ, ଆପଣ କହିଥିଲେ ସବୁ ପ୍ରକାର ଯାହା ସାମଗ୍ରୀ ରହିଲା ସବୁ GST ଅନ୍ତର୍ଭୁକ୍ତ ହବ। ଆପଣ କାହିଁକି ପେଟ୍ରୋଲ ଆଉ ଡିଜେଲକୁ GST ଅନ୍ତର୍ଭୁକ୍ତ କଲେନି?
ଆସିବ ମ୍ୟାଡ଼ାମ, GST VAT ପ୍ରସଙ୍ଗ।
କରିବା କଥା ନାଇଁ।
ଆଜ୍ଞା,
ମୁଁ ଏଥିପାଇଁ କହୁଛି ଯେ GST କଥା ଯେତେବେଳେ ଏବେ ମଧ୍ୟ ଆପଣ କହୁଛନ୍ତି ଯେ GST ଆପଣ ପ୍ରସ୍ତାବ ଦିଅନ୍ତୁ, ଏଇଟା କି ହାସ୍ୟାସ୍ପଦ କଥା ମୁଁ ବୁଝିପାରୁନି। କେନ୍ଦ୍ର ସରକାରଙ୍କର 1/3 ହଉଛି ଭୋଟିଂ ପାୱାର, ସବୁ ରାଜ୍ୟମାନଙ୍କର ହଉଛି 2/3 ଭୋଟିଂ ପାୱାର। ଆପଣଙ୍କର କହିବା ଅନୁସାରେ ଆପଣ 21ଟି ରାଜ୍ୟରେ ଶାସନରେ ଅଛନ୍ତି, ଆପଣ କାହିଁକି GST ଅନ୍ତର୍ଭୁକ୍ତ କରୁନାହାନ୍ତି? ଗୁଜୁରାଟରେ ଇଲେକ୍ସନ ହେଇଥିଲା, କେତେ ରାଜ୍ୟଙ୍କୁ ନେଇକି ପଚାରିକିନା ଆଗେ GST ଅନ୍ତର୍ଭୁକ୍ତ କରିଥିଲେ? ଆପଣ ଡିସାଇଡ କଲେ, ଡାକିଲେ, ତାପରେ ବସେଇଲେ, ତାପରେ ସ୍ଲାବ କମେଇଲେ। କାହିଁକି ଦିଟା ପ୍ରକାର ଡୁଆଲ ରୋଲ କାହିଁକି କରୁଛନ୍ତି?
ଓକେ, ଆମେ ଅଧିକ ଆଲୋଚନା କରିବା ସହିତ କେଦାର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବ୍ରେକ୍ ପୂର୍ବରୁ ଆପଣ ଦେଖୁଥିଲେ ପ୍ରଫେସର ମଲ୍ଲିକ ତଥ୍ୟ ରଖୁଥିଲେ କାହିଁକି ବଢ଼ୁଛି ପେଟ୍ରୋଲ ଡିଜେଲ ଦର ଏବଂ କ'ଣ କ'ଣ ରହିଛି ସମସ୍ୟା। କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି, ଆଜିକାଲି ପେଟ୍ରୋଲ ପମ୍ପର କମିଶନ ମଧ୍ୟ ବଢ଼ିଯାଇଛି। ପେଟ୍ରୋଲ ପମ୍ପ କମିଶନ ବଢ଼ିବା ସଙ୍ଗେ ସଙ୍ଗେ ପ୍ରଡକ୍ସନ କଥା ଯାହା କହୁଥିଲେ, ପ୍ରଡକ୍ସନ ଦର ଏଇଥିପାଇଁ ବଢ଼ୁଛି, ରିଫାଇନାରୀ କମ୍ପାନୀମାନଙ୍କର ମଧ୍ୟ କମିଶନ ବଢ଼ିବା ଆରମ୍ଭ ହୋଇଛି। ଇଏ ଏକ ଇଫେକ୍ଟ କି ନା ଆପଣ ଆଉ କିଛି ଦେଖୁଛନ୍ତି?
ନାଇଁ, ପ୍ରଫେସର ମଲ୍ଲିକ ଯେଉଁ କଥା କହୁଥିଲେ ସେ ଆକ୍ଚୁଆଲି ଏକ୍ଜାକ୍ଟଲି ଯେଉଁଟା ଅମିତ ମାଲବ୍ୟ ତାଙ୍କର ଯେଉଁ IT ସେଲ୍ର ଚିଫ୍ ଯେଉଁଟା ଟ୍ୱିଟ୍ କରିଥିଲେ, ସେ କଥାଟାକୁ ସେ ସିଧାସଳଖ ରଖୁଥିଲେ ଏବଂ ତାକୁ ତାର ତିନୋଟି କାଉଣ୍ଟର ୟା ଭିତରେ ଆପଣ ଇଣ୍ଡିଆ ଟୁଡେ ଗୋଟେ କରିଛି, ବିଜନେସ୍ ୱାର୍ଲଡ ବୋଧେ ଗୋଟେ କରିଛି ଏବଂ ବିଭିନ୍ନ ଜାଗାରେ ତାର କାଉଣ୍ଟର ତିଆରି ହେଇସାରିଛି।
ଆଜ୍ଞା,
ଗୋଟେ କଥା ଯଦି ଯେତେବେଳେ ଆପଣଙ୍କର 2004ରେ UPA ସରକାର ଆସୁଛି, ସେତେବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ମାନେ ତୈଳର ବ୍ୟାରେଲ ପିଛା ଦର ହେଉଛି $24। $24ରେ ଯେତେବେଳେ ଅଛି ସେତେବେଳେ ପେଟ୍ରୋଲ ଅଛି 32 ଟଙ୍କା। ଯେତେବେଳେ UPA ସରକାର ମାନେ 2012 ବେଳକୁ ଆପଣଙ୍କର ଅଶୋଧିତ ତୈଳର ଦର ପହଞ୍ଚୁଛି $112, $112କୁ ପର ବ୍ୟାରେଲ। ତ ସେଇ ଅନୁସାରେ ଆପଣ ଭାବନ୍ତୁ ଯେ ଆନ୍ତର୍ଜାତିକ ବଜାରରେ ପାଖାପାଖି 5-6 ଗୁଣ ଆପଣଙ୍କର ବଢ଼ିଯାଉଛି ଦର, ସେ ଅନୁସାରେ ଦର ବୃଦ୍ଧି ଘଟିଛି। ତାରି ଭିତରେ ଯେଉଁଟା ଆଉ ଗୋଟେ କଥା ମାନେ ଟିକେ ବିଭ୍ରାନ୍ତିକର ଲାଗୁଛି ତଥ୍ୟ, ଯେ କେନ୍ଦ୍ର ସରକାର ନେଉଛନ୍ତି 19-20 ମାନେ ନୁହଁ, ବାସ୍ତବରେ କେନ୍ଦ୍ର ସରକାର ବିଭିନ୍ନ ଟିକସ ବାବଦକୁ ପାଖାପାଖି 52 ଟଙ୍କା ନେଉଛନ୍ତି ପର ଲିଟର। 52 ଟଙ୍କା ପର ଲିଟର ଯଦି ନେବେ, ପାଖାପାଖି 52 ଟଙ୍କା, ଯଦି 52 ଟଙ୍କା ଯଦି ହେବ ତାହେଲେ ରାଜ୍ୟମାନଙ୍କର ଆପଣ ଯଦି ଦେଖିବେ ରାଜ୍ୟମାନଙ୍କର ଭ୍ୟାଟ୍ ପରିମାଣ ଗତ 3 ବର୍ଷ ଭିତରେ ପାଖାପାଖି 20% କମିଛି, ସେମାନଙ୍କର ଆୟ ଯଥେଷ୍ଟ କମିଛି।
52 ରୁପିଜ୍। ଆଜ୍ଞା ଆଜ୍ଞା,
ତେଣୁ ରାଜ୍ୟ ସରକାର ମାନେ ଭ୍ୟାଟ୍ ଛାଡ଼ନ୍ତୁ ବୋଲି କହିବାର ଅର୍ଥ ହେଉଛି ଯେ ରାଜ୍ୟମାନେ ତ୍ୟାଗ କରନ୍ତୁ, କେନ୍ଦ୍ର ତାକୁ ଭୋଗ କରିବ।
ନାଇଁ ସାର୍, ବିଜେପି ଆଉ ଗୋଟେ ଯୁକ୍ତି ରଖୁଛି, ଏଇ ଯୋଉ 52 ଟଙ୍କା ବା ଯାହା ଆପଣ ଏମାଉଣ୍ଟ କହୁଛନ୍ତି, ଏ ଏମାଉଣ୍ଟ କେନ୍ଦ୍ର ସରକାର ଯାହା ସଂଗ୍ରହ କରୁଛି କେବଳ ସିଏ ରଖୁନାହିଁ, ତାକୁ ପୁଣି
ଯଯାତି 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 ୟାଠୁ ବଳିକିରି ହାସ୍ୟାସ୍ପଦ ଯୁକ୍ତି ଆଉ କିଛି ନାହିଁ। ଏଥିପାଇଁ ଯେ କେନ୍ଦ୍ର ସରକାରଙ୍କର ନିଜସ୍ୱ ସମ୍ପତ୍ତି କିଛି ନାହିଁ। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ରାଜ୍ୟମାନଙ୍କୁ
ଦବା, ଫଣ୍ଡସ୍ ଦବା,
ତାଙ୍କର ଯୋଉ ସଂସାଧନ ଅଛି ତାର ସୁଷମ ବଣ୍ଟନ କରିବା ପାଇଁ କେନ୍ଦ୍ର ସରକାର ଅଛି।
ସଂଘୀୟ ବ୍ୟବସ୍ଥାର ଇଏ ହେଉଛି ନିୟମ। ଆଜ୍ଞା
କେନ୍ଦ୍ର ସରକାରଙ୍କର ନିଜସ୍ୱ ମାନେ କେନ୍ଦ୍ର ସରକାର ହେଉଛି କେବଳ ଗୋଟେ କଷ୍ଟଡିଆନ।
ଆଜ୍ଞା,
ତେଣୁ ଆମେ ରାଜ୍ୟକୁ ଦଉଛୁ ବୋଲି ରାଜ୍ୟକୁ ଦେବାଟା ହେଉଛି ଆମ ଦାୟିତ୍ୱ।
ରାଇଟ୍,
ଆପଣ ଯୋଉ ଟିକସ ନେଉଛନ୍ତି ସେଥିରୁ ଆପଣ କେତେ ପରସେଣ୍ଟ ରାଜ୍ୟକୁ ଦଉଛନ୍ତି, କେତେ ପରସେଣ୍ଟ ନିଜ ଫଣ୍ଡ ରଖୁଛନ୍ତି ସେଇଟା ଦେଖନ୍ତୁ। ଏବଂ ଆଉ ଗୁଡ଼ାଏ କଥା ଆପଣ ଦେଖନ୍ତୁ, ଗୋଟେ ରୋଡ ସେସ୍ ଆପଣ ନେଉଛନ୍ତି ମାନେ ପେଟ୍ରୋଲରେ ରୋଡ ସେସ୍ ନେଉଛନ୍ତି,
ଆଜ୍ଞା, ରାଇଟ୍, ହଁ ଆଜ୍ଞା,
ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଦଉଛନ୍ତି 50 ଟଙ୍କା,
ରୋଡ ମାନେ ରୋଡ ଟିକସ ନେଉଛନ୍ତି, ଗାଡ଼ି କିଣିଲା ବେଳେ ରୋଡ ଟିକସ ନେଉଛନ୍ତି, ପେଟ୍ରୋଲ କିଣିଲା ବେଳେ ରୋଡ ସେସ୍ ନେଉଛନ୍ତି, ଏପଟେ ରୋଡ ତିଆରି କରିସାରିଲା ପରେ କହୁଛନ୍ତି ଆପଣ ମାନେ
ଖଜଣା ବି ନେଉଛନ୍ତି,
ଟୋଲ ଦିଅନ୍ତୁ।
ଗେଟ୍ ବି ଦିଅନ୍ତୁ।
ଟୋଲ ଦିଅନ୍ତୁ। ଅର୍ଥାତ୍ ଗୋଟିଏ ଜିନିଷ ପାଇଁ ଆପଣ ତିନି ପ୍ରକାର ତିନୋଟି ସ୍ଲାବରେ ଟିକସ ନେଉଛନ୍ତି।
ମାର ମାର ଭଣ୍ଡାରିଆ କୁମାର, କେବଳ ଖାଉଟି ମାନେ ସବୁ ସହିବେ।
ସବୁ କଥାରେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ମାନେ ପକେଟକୁ କଣା କରିକିରି ଆପଣ ଚାହୁଁଛନ୍ତି ଯେ ଆପଣ ଶାସନ କରିବେ।
ଓକେ ପ୍ରଫେସର,
ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥାଟା ହେଉଛି ଯୋଉଟା ପ୍ରଫେସର ମଲ୍ଲିକ ଯୋଉ କଥା କହୁଥିଲେ ଯେ 3 ଟଙ୍କା ସେତେବେଳେ ବଢୁଥିଲା, ଯେ ମନମୋହନ ସିଂ ସରକାରଙ୍କ ସମୟରେ ଯାହା ହଉଥିଲା, ଆପଣଙ୍କର ସବୁ କଥାର ତୁଳନା ହେଉଛି UPA ସରକାର ସହିତ।
60 ବର୍ଷ ସିଏ କ'ଣ କଲେ, ଆମେ 60 ମାସରେ କ'ଣ କଲୁ?
ଅର୍ଥାତ୍ ଆପଣ ପୁଣି ଆପଣ କଂଗ୍ରେସ ଭଳିଆ ହେବାକୁ ଚାହୁଁଛନ୍ତି। ସେମାନେ ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ସଂସଦର ଭାଷଣକୁ ମନେ ପକାନ୍ତୁ, ସେ କହିଲେ ଯେ there would be a price stabilization fund. ସେ ପ୍ରାଇସ୍ ଷ୍ଟେବିଲାଇଜେସନ ଫଣ୍ଡଟା କ'ଣ କରୁଛି ମୁଁ ବୁଝିପାରୁନି ଆକ୍ଚୁଆଲି, କୋଉଠି ଅଛି ସେ ପ୍ରାଇସ୍ ଷ୍ଟେବିଲାଇଜେସନ ଫଣ୍ଡ? ଏବଂ ପେଟ୍ରୋଲ ଏବଂ ଡିଜେଲର ସ୍ଥିତି ସମ୍ପର୍କରେ କହିଲା ବେଳେ ଆଜି ଯେତେବେଳେ ଦର ବୃଦ୍ଧି ହେଇଛି ଆନ୍ତର୍ଜାତିକ ବଜାରରେ କି କ୍ରାଇସିସ୍ ହେଇଛି, ଆପଣ କହୁଛନ୍ତି ଆପଣ ଦର ବଢ଼ାଉଛନ୍ତି। ଯେତେବେଳେ ଆପଣ ସରକାରକୁ ଆସିଲେ ସେତେବେଳେ ପାଖାପାଖି $44କୁ ଖସି ଆସିଲା, ତାର ଲାଭ ଆପଣ ଆମକୁ ଦେଇଥିଲେ କି?
Okay, very good.
$44 ଯେତେବେଳେ ଆପଣଙ୍କୁ ଆସିଲା ଏବଂ ପାଖାପାଖି ମାନେ ଦିନେ କି 2 ଦିନ ନୁହଁ, 2 ବର୍ଷ ପାଖାପାଖି ସେ 44ରୁ $56 ଭିତରେ ଯେତେବେଳେ ରହିଲା, ସେତେବେଳେ ଆପଣ କଣ କଲେ?
ଆଜ୍ଞା, ରହିଲା, ଆମେ ଫାଇଦା ପାଇଲୁ ନାହିଁ, ଖାଉଟିମାନେ ଫାଇଦା ପାଇଲେ ନାହିଁ,
ସେତେବେଳେ ଆପଣ ଏକ୍ସାଇଜ ଡ୍ୟୁଟିକୁ ବଢେଇ ଦେଇକରି ଆପଣ କହିଲେ ଦର କମେଇଲେ। କିନ୍ତୁ ଯୋଉଦିନ ଦର କମେଇଲେ, ଆପଣଙ୍କର ମାନ୍ୟବର ଅର୍ଥମନ୍ତ୍ରୀ କହିଲେ ଦର ଆମେ କମେଇଲୁ କିନ୍ତୁ ଟିକସ ବଢେଇଲୁ।
କିନ୍ତୁ ଟିକସ ବଢ଼େଇ ଦେଲେ, ଟିକସ ବଢ଼େଇଲୁ। ଓକେ, ପ୍ରଫେସର ମଲ୍ଲିକ,
ତା ଅର୍ଥ ଆମେ ଯୋଉଠି ହେଲେ ମାଡ଼ ଖାଇବୁ। ତେଲ ଦର ଅନ୍ତର୍ଜାତିକ ବଜାରରେ କମିଲେ ମଧ୍ୟ ମାଡ଼ ଖାଇବୁ, ବଢିଲେ ମଧ୍ୟ ମାଡ଼ ଖାଇବୁ।
ବଢ଼ିଲେ ମଧ୍ୟ ଆମର
ଆମେ ହଉଛୁ ଢୋଲ ଏବଂ ଆପଣମାନେ ହଉଛନ୍ତି ବଢିଆ ବାଦ୍ୟକାର।
ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଆଜ୍ଞା ଆଜ୍ଞା,
ମୁଁ ଟିକେ ସୂଚନା ଦେବି। ଯେଉଁଟା କହିଲେ, ମୁଁ ତ ବହୁତ ଗୁଡ଼ିଏ ପ୍ରଶ୍ନ ଉଠେଇଛନ୍ତି, ମୁଁ ତା ଭିତରକୁ ଯିବି। ଏଇ ଯେଉଁ ଲାଷ୍ଟ ଯେଉଁ କହିଲେ ସେଠି ମୁଁ କହିଦିଏ ଯେ ଇଲେକ୍ସନ୍ ହେଲା ମେ ମାସରେ, ମାନେ ଏପ୍ରିଲ ମେରେ ହେଲା।
ହୁଁ ହୁଁ ହୁଁ
ସେତେବେଳେ ପେଟ୍ରୋଲ ପ୍ରାଇସ୍ ହେଉଛି 72 ଟଙ୍କା, 71 ଟଙ୍କା 56 ପଇସା।
ଆଜ୍ଞା
ଯେଉଁଟା କହୁଛନ୍ତି ଭାଇ ଯେ ରେଟ୍ କମିଲା, ତାପରେ ଦେଖନ୍ତୁ 2014 ଅକ୍ଟୋବରରେ 71 ଟଙ୍କା 56 ପଇସାଟା 67 ଟଙ୍କା 86 ପଇସାକୁ କମିଛି। ଏମିତିକି ଫେବୃଆରୀ 2015 16ରେ, ଫେବୃଆରୀ 16 2015 ମସିହାରେ ପ୍ରାଇସ୍ଟା କମି ଆସିଲା 57.31, 57 ଟଙ୍କା 31 ପଇସାକୁ ଖସି ଆସିଲା।
କ୍ରୁଡ ଅଏଲର ଦାମ କେତେ କମିଥିଲା
ଆଜ୍ଞା
ତେଣୁ ସବୁଠୁ 57 ଟଙ୍କା 31 ପଇସା ହେଉଛି ସବୁଠୁ ଲୋଏଷ୍ଟ ପ୍ରାଇସ୍ ଥିଲା,
ଆଜ୍ଞା
ସେତେବେଳେ? କ୍ରୁଡ ଅଏଲର ଦାମ କେତେ ଥିଲା?
ହେଲା କି? ତେଣୁ ଦେଖନ୍ତୁ, 71 ଟଙ୍କାରୁ 72 ଟଙ୍କାରୁ 57 ଟଙ୍କା 31କୁ କ'ଣ ଆସିନି? ଲୋକ ପାଇନାହାନ୍ତି?
ନାଇଁ ନାଇଁ ଭାଇ, ମୋର ଖାଲି ଗୋଟିଏ ପ୍ରଶ୍ନ, ସେତେବେଳେ ଆନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର କେତେ ଥିଲା ସେଇଟା କୁହନ୍ତୁ ଟିକେ।
ପାଇଛନ୍ତି। ସେଇଭଳି ହଁ, ସେଇ ରେଟ୍ଟା କମିଲା ପରେ କମି କମି ଯାଇଛି ଏଇଟା।
କେତେ ଥିଲା?
ତେଣୁ
କମିଲା ମାନେ କେତେ
ନାଇଁ,
ଶୁଣନ୍ତୁ,
ଥିଲା?
ଯଜାତି
ଆଜ୍ଞା,
ତେଣୁ କଥା ହେଉଛି, ଶୁଣନ୍ତୁ, ତେଣୁ
ଯଜାତି ପୂର୍ଣ୍ଣ।
ଆସୁଛି ଆଜ୍ଞା ଆଜ୍ଞା ଆଜ୍ଞା।
କଥା ହେଉଛି ଟିକେ ମୁଁ କହିସାରେ। ତେଣୁ କଥା ହେଉଛି ଯେଉଁଟା କମିଛି, ଯେତେବେଳେ କମିଛି ସେତେବେଳେ ମଧ୍ୟ ତାର କିଛି ପରିମାଣରେ ଦିଆଯାଇଛି, ଫାଇଦା ଖାଉଟିକୁ
ଫାଇଦା ମିଳିଛି ଖାଉଟିଙ୍କୁ,
କିଛି ପରିମାଣରେ
ଦିଆଯାଇଛି କିଛି, କିନ୍ତୁ ନାଇଁ ଶୁଣନ୍ତୁ, ନାଇଁ କିନ୍ତୁ
100 ଭାଗ ମିଳିବା କଥା ମିଳିଛି 10 ଭାଗ।
10 ଭାଗ ବି ନୁହଁ।
ନାଇଁ ଶୁଣନ୍ତୁ, କିନ୍ତୁ 2012 ମସିହାରେ ସେମାନେ ଡିଜେଲ ଉପରୁ
5 ଭାଗ ବି ନୁହଁ।
ନିୟନ୍ତ୍ରଣ ଛାଡ଼ିଲେ,
ନିୟନ୍ତ୍ରଣ ଛାଡ଼ିଥିଲେ ଏବଂ ଇଏ ସରକାର ଆସିକି 2014ରେ ପେଟ୍ରୋଲ ଉପରୁ ଛାଡ଼ିଦେଲା।
ଆପଣଙ୍କ ସରକାର ପେଟ୍ରୋଲ ଉପରୁ ଛାଡ଼ିଲେ।
ପୂର୍ଣ୍ଣ ଭାଇ, ଖାଲି ଗୋଟେ ପଏଣ୍ଟ ମୁଁ ଖାଲି ଆପଣ ଆଉ ଗୋଟେ ପଏଣ୍ଟ
ତେଣୁ ଏଇଟା ତେଣୁ
ଆଜ୍ଞା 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 ଆଜ୍ଞା, ହଁ,
ଖାଲି କହିଦେଉଛି। ଗୋଟେ ପଏଣ୍ଟ ହେଉଛି, ପୂର୍ଣ୍ଣ ଭାଇ ଯୋଉଟା କହିଲେ ଯେ ସବସିଡି ଛାଡ଼ କରିବାଟା ଏଇଟା ମୋଦି ସରକାର ନୀତି, ଏଇଟା ବିଲକୁଲ ନୁହଁ। ଆପଣଙ୍କର UPA 2ର ଶେଷ ଲେଗରେ ସମ୍ପୂର୍ଣ୍ଣ ଭାବରେ ସବସିଡିକୁ ଛାଡ଼ି ଦେଇକରି କୁହାଗଲା ଯେ ବର୍ତ୍ତମାନ ଆମେ ୟାକୁ ଡିକଣ୍ଟ୍ରୋଲ କଲୁ।
କମେଇ ଦିଆହେଇଥିଲା sir, decontrol, right,
ଡିକଣ୍ଟ୍ରୋଲ କରିବାଟା, ପେଟ୍ରୋଲ ଏବଂ ଡିଜେଲ ଉପରେ ଡିକଣ୍ଟ୍ରୋଲ କରିବାଟା ଏଇଟା ମୋଦି ସରକାର ନୀତିଗତ ନିଷ୍ପତ୍ତି ନୁହଁ, ଏଇଟା ହେଉଛି UPA 2ର ନୀତିଗତ ନିଷ୍ପତ୍ତି।
sir,
okay, please continue. ଆଜ୍ଞା,
ନାଇଁ, ୟୁପିଏ ସେ 12ରେ ନେଲା, 2012 ମସିହା ନେଲା, ମଝିରେ 13 ମସିହା ଗଲା, ତାପରେ 14ରେ ହେଇଛି।
ହୁଁ,
ତେଣୁ ମଝିରେ 2 ବର୍ଷ ଗ୍ୟାପ୍ ଅଛି। ସେ ନୀତିଟା ତ 2 ବର୍ଷ ପର୍ଯ୍ୟନ୍ତ ବିଳମ୍ବିତ ହେଲା।
ନା ସାର୍, ନିୟନ୍ତ୍ରଣ ସରକାର ଛାଡ଼ିଦେବା ପରେ
ନାଇଁ ଶୁଣନ୍ତୁ, ନାଇଁ ନିୟନ୍ତ୍ରଣ,
ଡିକଣ୍ଟ୍ରୋଲ ହେଇସାରିଲା,
ସବସିଡି ପରିମାଣ କମି ଯାଇଥିଲା,
ନାଇଁ ଶୁଣନ୍ତୁ, ନିୟନ୍ତ୍ରଣଟା ଶୁଣନ୍ତୁ, ନିୟନ୍ତ୍ରଣଟା ଛାଡ଼ିଦେବାଟା ହେଉଛି ଗୋଟେ ପ୍ରୋଗ୍ରେସିଭ ଇକୋନୋମିର ଗୋଟେ ସିମ୍ବଲ।
ମନମୋହନ ସିଂ ସରକାର ସମୟରେ ଡିକଣ୍ଟ୍ରୋଲ ହେଇସାରିଛି।
ଏଇଟା ହେବା ଉଚିତ, କାରଣ ସାରା ପୃଥିବୀରେ କୌଣସି କେଉଁଠି ନିୟନ୍ତ୍ରଣ ନାହିଁ। କିନ୍ତୁ ଆଉ ଗୋଟେ କଥା ଯେଉଁଟା କହିଲେ କେଦାର ଭାଇ, ମୁଁ ସେଇଟା କହିଦେବାକୁ ଚାହୁଁଛି, ଯେଉଁ 52 ଟଙ୍କା କହିଲେ, ପ୍ରକୃତରେ ଏଇଟା ସେ ତଥ୍ୟଟି ଠିକ୍ ନୁହେଁ, ତ ତଥ୍ୟଭିତ୍ତିକ ସେ ମନ୍ତବ୍ୟଟି ନୁହେଁ। କାହିଁକି ଏଇଠି ମୁଁ ଆପଣଙ୍କୁ କହୁଛି, ଏ ସମାଜରେ ନାଇଁ ସମାଜରେ ଯେଉଁ ବାହାରିଥିଲା ଏବେ ଏଇ 3-4 ଦିନ ତଳେ ବାହାରିଥିଲା ଯେ ଗୋଟେ ଦେଖନ୍ତୁ, ପେଟ୍ରୋଲ ଉପରେ ପ୍ରାୟ 19 ଟଙ୍କା 48 ନେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାର ନେଉଛି 14 ଟଙ୍କା 87 ପଇସା।
କେନ୍ଦ୍ର ସରକାର ଟିକସ ଯୋଉ ନେଉଛନ୍ତି ସେ କଥା କହିଲେ। ଆଜ୍ଞା ଆଜ୍ଞା, ହୁଁ ହୁଁ
ସେଟା ଆପଣ କେବଳ ଏକ୍ସାଇଜ ଡ୍ୟୁଟିଟା କହୁଛନ୍ତି,
ଯଦି ଆମେ 52 ଟଙ୍କା, ଟିକେ କହୁଛି ଶୁଣନ୍ତୁ, ଯଦି ଆମେ 52 ଟଙ୍କା କହନ୍ତେ, ଶୁଣନ୍ତୁ, ଆମେ ଯଦି 52 ଟଙ୍କାକୁ ଦେଖନ୍ତେ, 52 ଟଙ୍କା ଦେଖିବା, ନା ଟିକେ କହିଦେଉ ଶୁଣନ୍ତୁ
ଅନ୍ୟାନ୍ୟ ସେସ୍ ଫେସ୍ ଗୁଡ଼ା ଅଛି।
ହୁଁ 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 ଆଜ୍ଞା
ପ୍ଲିଜ୍,
ଆପଣ କେବଳ ଏକ୍ସାଇଜ
ଆଜ୍ଞା ଆଜ୍ଞା,
ଯଦି 52 ଟଙ୍କା ହୁଅନ୍ତା,
ଡ୍ୟୁଟି କଥା କହୁଛନ୍ତି
ହଁ, ନାଇଁ ସାର୍ କୁହନ୍ତୁ ସାର୍।
ନାଇଁ ଏକ୍ସାଇଜ ନୁହେଁ, ପୁରାଟା ହେଉଛି ଶୁଣନ୍ତୁ,
ନା?
ହଁ,
ଯଦି 52 ଟଙ୍କା 50 ହୁଅନ୍ତା, ବର୍ତ୍ତମାନ ଅଶୋଧିତ ତୈଳର ଦର ମାନେ ସର୍ବନିମ୍ନ ସବୁ ଯେତେ ସବୁ ଅଛି କହିଲି ମୁଁ, ଫ୍ରି ଅନ୍ ବୋର୍ଡ଼ ପ୍ରାଇସ୍ ଠାରୁ ଆରମ୍ଭ କରିକିରି ଲାଷ୍ଟ ପ୍ରାଇସ୍ ପର୍ଯ୍ୟନ୍ତ ଯେଉଁ ତିନିଟା ସ୍ତରରେ ପ୍ରାଇସ୍ ତାର ଫିକ୍ସ ହେଉଛି, ସେଇ ସ୍ତରକୁ ଆମେ ଯଦି ମୂଳ ସ୍ତରକୁ ଯଦି ଯିବା, ମୂଳ ସ୍ତରକୁ 20 ଟଙ୍କାରୁ କମ୍ ନୁହଁ।
ହୁଁ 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 ହୁଁ
ଯଦି 20 ଟଙ୍କା, ଇଏ ଯଦି 52 ଟଙ୍କା ହେଇଯାଆନ୍ତା, ତାହେଲେ 52 ଟଙ୍କା 20 ଟଙ୍କା ତ ଇଏ ତ କେବଳ ପଳେଇ ଆସିବା ତ 70 ପ୍ଲସ୍।
ସାର୍, କେନ୍ଦ୍ର ସରକାର ଲିଟର ପିଛା ଅଧିକ ଟିକସ ନେଉଛନ୍ତି ନା ନାଇଁ ରାଜ୍ୟଠାରୁ?
ନାଇଁ ଟିକେ କହିଦିଅ, ନେଉଛନ୍ତି ଯେଉଁଟା ନେଉଛନ୍ତି ସେଇଟା ପୁଣି ଟ୍ୟାକ୍ସ ଡିଭାଲୁଏସନରେ ରାଜ୍ୟମାନଙ୍କ ପାଖକୁ ଫେରି ଆସୁଛି, ସେଇଟା କାହିଁ ଆପଣ ବୁଝୁନାହାନ୍ତି?
ସାର୍, ରାଜ୍ୟ ତ ସେଇ କଥା କହୁଛନ୍ତି। ଆପଣ ଦେଖିଲେ ଆନ୍ଧ୍ରପ୍ରଦେଶ ସେ କଥା କହିଲାନି, ଓଡ଼ିଶା ସେ କଥା କହିଲାନି, ଫିକି ସେ କଥା କହିଲାନି, ଏସ୍ଆର୍ କମ୍ପାନୀ ସେ କଥା କହିଲାନି।
ହେଲା ନାଇଁ ଶୁଣନ୍ତୁ, ନାଇଁ ସେ କଥା ମୁଁ କହୁଛି, ଶୁଣନ୍ତୁ, ମୁଁ ସେ କଥା କହୁଛି।
ସେଣ୍ଟ୍ରାଲ ଏକ୍ସାଇଜ କମେଇ ଦିଅ, ତେଲ ଦର କମିଯିବ ଅଟୋମେଟିକ ସାର୍, ଡିଭଲ୍ୟୁସନ ରାଜ୍ୟ କମ ମିଳିବ
ତେଣୁ ବର୍ତ୍ତମାନ, ତେଣୁ ଶୁଣନ୍ତୁ, ତେଣୁ ବର୍ତ୍ତମାନ ନାଇଁ ସେ ତ ହେବାକୁ ଯାଉଛି।
ସାର୍।
ବର୍ତ୍ତମାନ ଯେଉଁ କିଛି ଦିନ ତଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ସୂଚନା ଦେଲେ ଯେ ୟା ପାଇଁ definitely we are going to take some steps, ସେ ନିଶ୍ଚୟ ନେବେ ଏବଂ ସେ ଯେଉଁ ଷ୍ଟେପ୍ସ ନେବେ ତା ଫଳରେ କ'ଣ ହେବ, ନିଶ୍ଚିତ ଭାବେ ଦର କମିବ।
ହୁଁ, ଓକେ, ଆମେ ଅପେକ୍ଷା କରିବା। ଶ୍ରୀ ମନୋରଞ୍ଜନ ଦାସ ଆଜ୍ଞା,
ନାଇଁ ଟିକେ ଶୁଣନ୍ତୁ, କିଛି ନହେଲେ ଲାଷ୍ଟ ଷ୍ଟେପ୍ ହେଉଛି କେନ୍ଦ୍ର ସରକାରଙ୍କର, ନାଇଁ ଲାଷ୍ଟ ହେଉଛି GST ଅନ୍ତର୍ଭୁକ୍ତ କରାଯିବ।
ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି କମିବ
GST ଅନ୍ତର୍ଭୁକ୍ତ କରିବା ପାଇଁ ଆମର ବିଭାଗୀୟ ମନ୍ତ୍ରୀ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଲେଖି ସାରିଛନ୍ତି ଚିଠି। ତେଣୁ let's hope the best, ଯଦି GST ଭିତରେ ଏଇଟା ଅନ୍ତର୍ଭୁକ୍ତ ହେଇଯାଏ।
ସାର୍, ଆମେ GST ବାବଦରେ ମଧ୍ୟ କଥା ହେବା। ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ କୁହନ୍ତୁ।
ଗୋଟିଏ କଥା ସ୍ପଷ୍ଟ ଯଜାତି ଏଠି ହେଉଛି, UPA କଥା ଆମେ ଆଣୁଛେ ଡିସ୍କସନ୍ ଭିତରେ।
ତା ଭିତରେ ୟୁପିଏ କଥା କହିଲା ବେଳେ ଆମେ କହୁଛେ ଯେ ପ୍ରଧାନମନ୍ତ୍ରୀ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ଆମର 78,000 କୋଟି ଟଙ୍କା ଛାଡ଼ କରାଯାଉଥିଲା ସବସିଡି ବାବଦରେ। ଲାଷ୍ଟ ପାର୍ଟରେ ମାନ୍ୟବର ଅର୍ଥମନ୍ତ୍ରୀ କହିଲେ ଯେ ନାଇଁ, ସେଇଟା ଆଉ ହେଇପାରିବନି, ଆମେ 8,000 କୋଟି ଟଙ୍କା ସବସିଡି ବାବଦରେ ଦେଇକି ଲୋକଙ୍କୁ ଦେବା। ରେଟ୍ ତ କମୁନାହିଁ, ରେଟ୍ ରହିଛି। ଏବଂ ଆମର ଇନକମ୍ କଥା, ଏକ୍ସପୋର୍ଟ ଇମ୍ପୋର୍ଟ କଥା ଏବଂ ଯେଉଁ ଆସିବା କଥା ଆଉଟପୁଟ୍, ପ୍ରଧାନମନ୍ତ୍ରୀ ବର୍ତ୍ତମାନ 85ଟି ଦେଶ ଗ୍ରସ୍ତ କରିସାରିଲେଣି। ସବୁ ପ୍ରକାରର ଯେତେ ପ୍ରକାରର ତା ଦେହରେ ନୂଆ ସିଷ୍ଟମର ଯେତେ ପ୍ରକାର ଆକର୍ଡ଼ କରାହେଉଛି, ଯେତେ ପ୍ରକାରର ଆଲୋଚନା ଭିତରେ ଇଏ କରାଯାଉଛି, ତା ଦେହରେ ଗୋଟିଏ ପ୍ରକାରର କିଛି ଫାଇଦା ମିଳୁନାହିଁ।
ଫାଇଦା ମିଳୁନାହିଁ,
ସେ ନିଜେ ସ୍ୱୀକାର କରୁଛନ୍ତି, ଆମେ ବି ଦେଖୁଛେ ଯାହା। ତାହେଲେ ସେଠି ଯଦି ଫାଇଦା ଆସୁନାହିଁ, କିନ୍ତୁ ୟୁପିଏ ଗଭର୍ଣ୍ଣମେଣ୍ଟରେ ସେଟା ହେଉଥିଲା, ପଇସା ବରାବର ବାହାରୁ ଆସୁଥିଲା, ଆମର ଫାଇଦାରେ ହିଁ ରହୁଥିଲେ।
ତାହେଲେ ରିଫର୍ମସ୍ କାହିଁକି?
ସେଥିପାଇଁ ଛାଡ଼ କରିବା ପାଇଁ ସେ ଖାଲି ଏଇଟା ଛାଡ଼ ନୁହେଁ, ଇଭେନ୍ ଫାର୍ମର୍ସ କେସ୍ରେ ଯେତେବେଳେ ଆତ୍ମହତ୍ୟା ହେଲା, ସେଇ 70-80 thousand crores ପାଖାପାଖି ଆମେ ଛାଡ଼ କଲୁ, ଯେଉଁଟାକି ଏଠି ବନ୍ଦ ହେଲା ବର୍ତ୍ତମାନ।
ଋଣ ଛାଡ଼। କିନ୍ତୁ ଏବେ ସବୁଠୁ ବଡ଼ ସମସ୍ୟା ମନେ ହୁଏ ତେଲ ଦର ବଢ଼ିବାଟା ଏବେ ଆଉ ବଡ଼ ସମସ୍ୟା ଯେତିକି, ଆଜି ଆପଣ ଦେଖନ୍ତୁ ବସ୍ ଭଡ଼ା ବଢ଼ିଛି, ଟ୍ରକ୍ ଭଡ଼ା ବଢ଼ିଛି,
ତେବେ ଖାଲି ବସ୍ ନୁହେଁ, ଆରେ ତୁମେ ରହିଗଲ, ବର୍ତ୍ତମାନ ବସ୍ ବଢ଼ିଲା, ତାର ଯେତେ କୋରଲେଟ୍ ଡିପାର୍ଟମେଣ୍ଟ, ଆପଣଙ୍କ ଟ୍ରେନ୍ ମଧ୍ୟ ଡିଜେଲରେ ଚାଲିଛି ବର୍ତ୍ତମାନ, ଅଦ୍ୟାବଧି ଇଲେକ୍ଟ୍ରିକ୍ ସବୁ ଜାଗାକୁ ହେଇନାହିଁ, ସେ ଟ୍ରେନ୍ ଚାଲିଛି, ବସ୍ ଚାଲିଛି, ଫାର୍ମର୍ସ ଯେଉଁଠି ପଞ୍ଜାବ ଫଞ୍ଜାବ, ଉତ୍ତରପ୍ରଦେଶ, ବିହାର, ଲକ୍ଷ୍ନୌ, ଯେଉଁ
ତାର କୋଲେଟ୍ରାଲ ତ ସବୁ ଗୁଡ଼ା ନା ତାର ଫ୍ୟାକ୍ଟ୍ରି
ତେଣୁ ପେଟ୍ରୋଲ ଡିଜେଲ ସହିତ ଯାହାର କିଛି ସମ୍ପର୍କ ନାହିଁ ସିଏ ମଧ୍ୟ ଏହାର ଶିକାର ହେଉଛି, ସାଧାରଣ ଯାତ୍ରୀଟିଏ ମଧ୍ୟ ଶିକାର ହେଉଛି।
ଏଇଟା ଗୋଟେ ଏସେନ୍ସିଆଲ କମୋଡିଟି। ବର୍ତ୍ତମାନ ଆମେ ଯେମିତି ଘରେ ଟିକେ ସନଫ୍ଲାୱାର ତେଲ ପକାଉଛେ, ରିଫାଇନ୍ ତେଲ ଦେଉଛେ ଯାହା ରୋଷେଇ ପାଇଁ, ଇଏ ସାଧାରଣ ଲୋକଙ୍କର ଜନଜୀବନରେ ପୁରା ଏସେନ୍ସିଆଲ କମୋଡିଟି ବର୍ତ୍ତମାନ।
ମ୍ୟାଡ଼ାମ, ଏବେ ସମସ୍ୟା ଧୀରେ ଧୀରେ ବ୍ୟାପୁଛି।
ଏବେ
ଯେଉଁ କଥା ଆପଣମାନେ ଆଜି ଯେଉଁ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରୁଛନ୍ତି, 314 ବ୍ଲକରେ ପ୍ରତିବାଦ କରିଛନ୍ତି, ଗାଁ ଗଣ୍ଡାରେ କଥା ପହଞ୍ଚାଉଛନ୍ତି, ଗାଁ ଗଣ୍ଡାର ଲୋକେ ଏବେ ପ୍ରଭାବିତ ହେବା ଆରମ୍ଭ କଲେଣି। ଯିଏ ଗାଡ଼ିଟିଏ ନ ଚଢ଼ୁ ପଛେ, ସାଇକେଲରେ ଯାଉ ପଛେ, ସେ ପରିବା କିଣିବାକୁ ଗଲାବେଳେ ଅଧିକ ଦର ଦେଇକି ଯିବ, ବସ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଗଲାବେଳେ ଅଧିକ ଯାତ୍ରୀ ଭଡ଼ା ଦେବାକୁ ପଡ଼ିବ।
ଦେଖନ୍ତୁ ଯଯାତି, ମେହେଙ୍ଗାଇ କୋଉଠି କମିଛି କି? ମେହେଙ୍ଗାଇ ପୁରା ହୁ ହୁ ହେଇ ବଢ଼ିଛି। 2014ର ସବୁ ଜିନିଷର ଦରଦାମ ଦେଖନ୍ତୁ, ଆଜି ଦରଦାମ ଦେଖନ୍ତୁ, ମେହେଙ୍ଗାଇ କୋଉଠି କମିନି। ଆଉ ଟିକେ ପୂର୍ବରୁ ପୂର୍ଣ୍ଣ ଭାଇ କହୁଥିଲେ ଯେ ଆମେ ଏତିକି ଟଙ୍କାରେ କମ୍ରେ ଦେଇଥିଲୁ, କେତେ କ୍ରୁଡ୍ ଅଏଲ୍ଟା ସେତେବେଳେ କେତିକି ଟଙ୍କା ଥିଲା ଟିକେ କହିଥାନ୍ତେ ତ ମୁଁ ଭାବୁଥିଲି ଭଲ ହେଇଥାନ୍ତା। କେଉଁ ଅନୁସାରେ ଗୋଟେ ଟାଇମ୍ରେ 2016 ଜାନୁଆରୀ 19 ତାରିଖ କଥା ମୁଁ କହୁଛି, ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲ୍ର ଦାମ 28.46 US dollar ଥିଲା, ସେତେବେଳେ ଏମାନେ ନେଉଥିଲେ ପେଟ୍ରୋଲରେ 59 ଟଙ୍କା 99 ପଇସା, ମାନେ ପାଖାପାଖି 60 ଟଙ୍କା।
ଆଜ୍ଞା, dollar ଥିଲା ଆଜ୍ଞା,
ଡିଜେଲରେ ନେଉଥିଲେ 44 ଟଙ୍କା 71 ପଇସା। ଯେତେବେଳେ କ୍ରୁଡ୍ ଅଏଲ୍ର ଦାମ ଏତେ କମିଥିଲା, ଆପଣ ସେଇ ବେଳରେ ପେଟ୍ରୋଲଟାକୁ ହାଇଜାକ୍ କଲେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୁରା ସେ ପୁରା କ୍ରୁଡ୍ ଅଏଲଟାକୁ ହାଇଜାକ୍ କଲେ, ଟିକସ କଷିଦେଲେ, ଲୋକଙ୍କୁ ଆଜ୍ଞା ଆଛେ ଦିନ ଦେଇଦେଲେ।
ଟିକସ କଷିଦେଲେ, ପୁରା
ଆମେ ବି ଆଛେ ଦିନ ନେଇକି ବହୁତ ଖୁସି ଖୁସି ହେଇଗଲେ ଆଜ୍ଞା।
ଟିକସ କଷିଲେ ତ ଆମ ପାଖକୁ ଆସୁଛି ଆଜ୍ଞା, ରାଜ୍ୟକୁ ଆସୁଛି ପଇସା।
କେବଳ ଆଜ୍ଞା ମୁଁ କହିବି, କେବଳ ମୁଁ କହିବି ଆଜ୍ଞା, ଏ କେବଳ ଆଜ୍ଞା ଯୋଉ କଥା ନୁହେଁ, ଗୋଲ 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 କଥା ବୁଲେଇକି ସମସ୍ତଙ୍କୁ ରଖନ୍ତି, ଭୁଲ କଥା, ଭୁଲ ତଥ୍ୟ, ଭୁଲ ଇଏ କରି, କେବଳ ସେଇ ସରକାର। ଆପଣ ଯଦି ଦେଖିବେ ସତ୍ୟାସତ୍ୟ ନାହିଁ, ତଥ୍ୟ ନାହିଁ। ଗୋଟିଏ ଦିନ ବି ପ୍ରଧାନମନ୍ତ୍ରୀ କହିଲେଣି କି ଆଜି ଯେତେବେଳେ ସେ ନିଜେ କହିଥିଲେ ମୁଁ ଆଜି ଭାଗ୍ୟବାନ, ତାହେଲେ ମୋର କ'ଣ ଦୋଷ ଅଛି? ମୁଁ ଭାଗ୍ୟବାନ ବୋଲିକି ପେଟ୍ରୋଲ ଡିଜେଲର ରେଟ୍ କମିଯାଇଛି। ଆଜି ତ ପେଟ୍ରୋଲ ଡିଜେଲର ଦାମଟା ବହୁତ ହୁ ହୁ ହେଇକି ବଢ଼ିଗଲା। ତା ମାନେ କୋଉଠି ନା କୋଉଠି ଆମେ ଦେଖିବା ସେ ଆଉ ଭାଗ୍ୟବାନ ନାହାନ୍ତି।
ଓକେ,
ତ ତାଙ୍କୁ ସେଇଟା ଇଏ କରିବାର ଆବଶ୍ୟକତା ଅଛି। ଯଶବନ୍ତ ସିଂ ସିହ୍ନା କହିଥିଲେ ଯେ ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ଯେଉଁଗୁଡ଼ାକ ରହିଛି ତାର ଯାହା ପଇସା ଯାଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଡ଼୍ରେ ଖର୍ଚ୍ଚ ହେଉଛି। କ'ଣ ନା ବଡ଼ ବଡ଼ ହୋର୍ଡିଂ ଲାଗୁଛି ସବୁ ପେଟ୍ରୋଲ ପମ୍ପରେ ଦେଖନ୍ତୁ, ତାର କିଛି ଆବଶ୍ୟକତା ଅଛି? ମାନେ ଶୁଣନ୍ତୁ ଆଜ୍ଞା, ଅର୍ଥ ଶୁଣନ୍ତୁ, ମାନେ ଯୋଉଟା କହନ୍ତି ବେକାରରେ ପାଣିରେ ପଡୁଛି, ମାନେ
ତ ସେଇ ଖର୍ଚ୍ଚ ଯୋଉ ହଉଛି ସେଇ ଅର୍ଥ ଯଦି ଖାଉଟିଙ୍କ ପାଖକୁ ଆସନ୍ତା କିଛି ରିଲିଫ ମିଳିପାରନ୍ତା, ଆପଣ କଥା କହୁଛନ୍ତି।
ନ୍ୟାଚୁରାଲ ରେଟ୍ଟା କମି ପାରନ୍ତା।
ଫଟୋଟା ଆମର ଲାଗିବା ଦରକାର ହୋର୍ଡିଂରେ ସବୁ ଜାଗାରେ।
ଓକେ,
ଉଜାଲା ଗ୍ୟାସ୍ ଦଉଛୁ, ସେ ଏଟା କରୁଛୁ। ଆଜି କ'ଣ ଉଜାଲା ଉପରେ ରିଭ୍ୟୁ ରଖୁଥିଲେ? ଆମେ ତ ଦେଖିଛୁ ଉଜାଲା ଯିଏ ନେଇଛନ୍ତି, ଆପଣ ଉଜାଲା କିଛି ଗୋଟେ ବଡ଼ ଗୋଟେ ମାନେ ଏମିତି ଗୋଟେ ତିରିମାର ମାର୍କା ମାନେ କାମ କରିନାହାନ୍ତି। କାହିଁକି ନା ଆପଣ ଗୋଟେ ରିକ୍ୱେଷ୍ଟ କଲେ ଆଜ୍ଞା, ଭାରତବାସୀ ଆମକୁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଯେତେବେଳେ ମୋଦି ସରକାର ଆସିଛନ୍ତି ଆଉ ଯାହା କହିଛନ୍ତି, ଭାରତବାସୀ ତାଙ୍କୁ ସମର୍ଥନ ଦେଇଥିଲେ, ମାନେ ଗୋଟେ ଭାବିଥିଲେ ଗୋଟେ ନିଶ୍ଚିତ ଭାବରେ ଏ କଥା କହୁଛନ୍ତି, ଚା ଶୁଣନ୍ତୁ, ଚା ବିକାଳିରୁ ଆଇଛନ୍ତି, କଷ୍ଟ ଲୋକଙ୍କର ଦେଖିଛନ୍ତି, ନିଜକୁ ଚା ବିକାଳିର ପୁଅ କହିଛନ୍ତି, ଆଉ କିଛି ନା କିଛି ପରିବର୍ତ୍ତନ ଭାରତବର୍ଷରେ ନିଶ୍ଚୟ ଆସିବ ଭାବିଛନ୍ତି।
ପରିବର୍ତ୍ତନ ଆସିବ ନିଶ୍ଚୟ।
ଲୋକଙ୍କୁ କହିଛନ୍ତି ଆପଣ ଆପଣଙ୍କ ଗ୍ୟାସ୍ ସବସିଡି ଛାଡ଼ନ୍ତୁ। ଆପଣ ଦେଖିଛନ୍ତି କେତେ ଲୋକ ଗ୍ୟାସ୍ ସବସିଡି ଛାଡ଼ିଛନ୍ତି? ସେ ଗ୍ୟାସ୍ର ସେ ସବସିଡି ଅନୁସାରେ ମଧ୍ୟ ଆପଣ ଗ୍ୟାସ୍ ଦେଇଛନ୍ତି। ଆପଣ ଯେଉଁ ଭୁଆଁ ବୁଲେଇବା ରାଜନୀତି କରୁଛନ୍ତି, ଏ ଯେଉଁ ଗ୍ୟାସ୍ ଯେଉଁ କହିଲେ ମାଗଣା ଗ୍ୟାସ୍, ଏଇଟା ପ୍ରାଇଭେଟାଇଜେସନ କରିକି ରିଲାଏନ୍ସ ଭଳିଆ କମ୍ପାନୀକୁ ଉତ୍ତୋଳନ କରିବ ବୋଲି ଦେଇଛନ୍ତି।
ଓକେ, କିନ୍ତୁ ଏବେ ଠିକ ଅଛି ମ୍ୟାଡାମ, କିନ୍ତୁ ଏବେ
କିନ୍ତୁ ଯଦି ଯଯାତି ବାବୁ ଆମେ ଦେଖିବା, ଆଜି ଯେଉଁମାନଙ୍କୁ କାହାକୁ ମାଗଣାରେ ଗ୍ୟାସ୍ ଦେଇନାହାନ୍ତି, ସମସ୍ତେ ଭୁଲ ଭାବୁଛନ୍ତି। 1400 କେତେ ଟଙ୍କା କନେକ୍ସନ ଆଜ୍ଞା, ମାଗଣା ଗ୍ୟାସ୍ ନୁହେଁ। ସେଇ ସ୍ତ୍ରୀ ଲୋକଟି ଗୋଟିଏ ଟାଙ୍କି ବି ପୂରଣ କରିପାରିଲାନି ଯେତେବେଳେ ସରିଗଲା ଦ୍ୱିତୀୟ। କାହିଁକି ନା ଯୋଉ ଜାଗାରେ ତାକୁ ଦେଇଥିବେ ସେଠିକି ନାଇଁ, ସିଏ ବି ମଧ୍ୟ ପେଟ୍ରୋଲ, ସିଏ ମଧ୍ୟ ତାଙ୍କର ଡିପାର୍ଟମେଣ୍ଟ ସାଙ୍ଗରେ ଆଜ୍ଞା ଯେତେବେଳେ
ମ୍ୟାଡାମ ଆମେ ଆଜି ପ୍ରସଙ୍ଗକୁ ଆସିବା, ଗ୍ୟାସ୍ ପ୍ରସଙ୍ଗକୁ ଗଲେ ଆଉ ଗୋଟେ ଆଲୋଚନା କରିବାକୁ ପଡିବ। ଓକେ, ତେଲରୁ
ତେଲ ବିଷୟରେ
ଏଇଟା ଶୁଣନ୍ତୁ, ତେଲ ବିଷୟରେ ଯେତେବେଳେ ଆମେ କହୁଛେ, ଏଇଟା ମଧ୍ୟ ସେ ଡିପାର୍ଟମେଣ୍ଟକୁ ବିଲଙ୍ଗସ୍ କରୁଛି, ତାକୁ ମଧ୍ୟ ଚଢା ଦରରେ ଆମେ ଆଣିଲେଣି, ନୋ ସବସିଡି କିଛି ତା ଦେହରେ ବି ନାହିଁ ଆଜ୍ଞା।
କିନ୍ତୁ ଗୋଟେ କଥାକୁ ଆପଣ ସ୍ୱୀକାର କରିବେ। ଓକେ, ଠିକ ଅଛି, ତେଲରୁ ବସ୍ ଭଡ଼ା ବଢୁଛି ଏକଥା ଆମେ ଆଜି ଆଲୋଚନା କରୁଛନ୍ତି। ଇଏ ଯାହା କହୁଥିଲେ କେଦାର ମିଶ୍ର ଏବଂ ଅନ୍ୟମାନେ, ଇଏ ତ ସ୍ୱାଭାବିକ, ଏ ପ୍ରଭାବ ଅନ୍ୟ ଆଡ଼େ ନିଶ୍ଚିତ ଭାବରେ ପଡ଼ିବ। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପାଖକୁ ଆସିବି, ବିରତି ଏବେ ସମୟ ହେଇଛି ନେବାର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ବଢ଼ି ଚାଲିଛି ତେଲରୁ ବସ୍ ଭଡ଼ା। ବାସ୍ତବରେ ତେଲ ଦର ବଢ଼ିଲେ କେମିତି ଅନ୍ୟ ସବୁ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼େ, ସିଧାସଳଖ ଆଜି ଆମେ ଦେଖୁଛେ। ବସ୍ ଭଡ଼ା ବଢ଼ିଛି, ଟ୍ରକ୍ ଭଡ଼ା ବଢ଼ିଛି, ଟ୍ରକ୍ ଭଡ଼ା ବଢ଼ିଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ବଢ଼ିବ। ମୁଁ ଆସିବା ପାଇଁ ଚାହିଁବି ପୁଣି ଥରେ କେଦାର ମିଶ୍ରଙ୍କ ପାଖକୁ। ଇଏ ଆମେ ଶେଷ ପର୍ଯ୍ୟାୟରେ ଅଛନ୍ତି ଆଲୋଚନାର। ତେଲରୁ ବସ୍ ଭଡ଼ା ବଢ଼ୁଛି ଏ ପ୍ରସଙ୍ଗ ଆମେ ନେଇଛନ୍ତି, ଆପଣଙ୍କ ପାଖରେ କ'ଣ ସଜେସନ୍ସ ଅଛି, କ'ଣ ମେକାନିଜିମ୍ ଅଛି, ତେଲ ଦର କେମିତି କମିପାରିବ, ତେଲ ଦର କମିଲେ ବସ୍ ଭଡ଼ା କମିବ, ଆଉ ସବୁ କମିବ, କିଛି ଅଛି ସାର୍ ମେକାନିଜିମ୍ କମିବାର ସମ୍ଭାବନା ଦେଖୁଛନ୍ତି ଆପଣ?
ଯଯାତି, ବର୍ତ୍ତମାନ ଯେଉଁ ସ୍ଥିତି, ବର୍ତ୍ତମାନ କଥା ହେଉଛି ଯଦି 2% ବି ଯଦି ଭାଟ ମାନେ ଯଦି ଏକ୍ସାଇଜ ଡ୍ୟୁଟି କମାନ୍ତି ରାଜ୍ୟ ମାନେ ଭାରତ ସରକାର, ତାହେଲେ ପାଖାପାଖି 36,000 କୋଟି ଲସ୍ ହେବ ଏବଂ 36,000 କୋଟି ଟଙ୍କା ଲସ୍ ସହିଲା ଭଳିଆ ବର୍ତ୍ତମାନ ସ୍ଥିତି ଭାରତ ସରକାରଙ୍କର ନାହିଁ।
କମାଯାଏ କେନ୍ଦ୍ର ସରକାରଙ୍କର ନାହିଁ।
କାରଣ
ଏବଂ ସବୁଠୁ ବଡ଼ କଥା ହେଉଛି ନିର୍ବାଚନୀ ବର୍ଷ,
ଭାରତ ସରକାର ବର୍ତ୍ତମାନ ଅର୍ଥନୈତିକ ଦୃଷ୍ଟିରୁ ଗୋଟେ କଟିଂ ଏଜରେ ଠିଆ ହେଇଛନ୍ତି।
ରାଇଟ୍,
ତେଣୁ ଷ୍ଟୋରିଟାକୁ, ନେରେଟିଭଟାକୁ ବଦଳା ହେଇଛି। କ'ଣ କୁହାହେଉଛି ଯେ ଯଦି ରାଜ୍ୟ ଗୁଡ଼ିକ ଭାଟ କମେଇ ଦେବେ 1% କି 2%, ସେଥିରେ ତାଙ୍କୁ ବିଶେଷ କିଛି କ୍ଷତି ସହିବାକୁ ପଡ଼ିବ ନାହିଁ। ସେମାନେ ବ୍ୟାରେଲ ପିଛା ଯେଉଁ ଅଧିକ ଲାଭ ପାଉଛନ୍ତି ସେଥିରୁ ମିନିମାଲ ଲାଭ ପାଇବେ। ତେଣୁ ରାଜ୍ୟ ସରକାର ଗୁଡ଼ାକ କମେଇ ଦିଅନ୍ତି। ଏଇଟା ଗୋଟେ ନୂଆ ନେରେଟିଭ ତିଆରି କରାହେଇଛି ମାନେ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କୁ ସମର୍ଥନ କରୁଥିବା ଗଣମାଧ୍ୟମ ସେଇ ପ୍ରକାର ଗୋଟେ ଷ୍ଟୋରିଟାକୁ ସବୁଠି ବଢ଼ାଉଛନ୍ତି।
ଫଣ୍ଡା ଆଜ୍ଞା
କିନ୍ତୁ ୟାର ସମାଧାନ କ'ଣ? ଆପଣ ବର୍ତ୍ତମାନ ନିକଟ ଭବିଷ୍ୟତରେ ଇରାନରେ ଯେଉଁ ରାଜନୈତିକ ସଙ୍କଟ ଆସିଛି ସେ ତାର ସମାଧାନ ହେଲା ଭଳିଆ କୌଣସି ସ୍ଥିତି ଦେଖାଯାଉନାହିଁ।
ଦେଖାଯାଉ ନାହିଁ,
ଭେନେଜୁଏଲାର ସ୍ଥିତି ମଧ୍ୟ ସମାନ। ତେଣୁ କ୍ରୁଡ୍ ଅଏଲ୍ର ପ୍ରାଇସ୍ କମିବ ନାହିଁ। ତେଣୁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ କମ୍ ଥିଲା ସେତେବେଳେ ଆପଣ ଯେଉଁଟା କହୁଥିଲେ ଯେ ଗୋଟେ ପ୍ରାଇସ୍ ଷ୍ଟେବିଲାଇଜେସନ ଫଣ୍ଡ ଆପଣ ଯେଉଁଟା କହୁଥିଲେ, ସେଇ ପ୍ରାଇସ୍ ଷ୍ଟେବିଲାଇଜେସନ ଫଣ୍ଡଟାକୁ ଆପଣ ଯଦି ଟିକେ ଅଧିକ ସମୃଦ୍ଧ କରିଥାନ୍ତେ ଏବଂ ସେଥିରୁ କିଛି ଆଣିକରି ସବସିଡି ଦେଇକରି ହୁଏତ ବର୍ତ୍ତମାନ ସମୟରେ ସ୍ଥିତିଟାକୁ ଆପଣ ନିୟନ୍ତ୍ରଣ କରିଥାନ୍ତେ।
ଖାଉଟିଙ୍କୁ ଆମେ ରାଇଟ୍, ହଁ ୟୁଜ୍
ବର୍ତ୍ତମାନ ଦଳର ଚାପ ଥିବା ସତ୍ତ୍ୱେ ସରକାରଙ୍କ ଉପରେ ବିଜେପିର ଦଳୀୟ ଚାପ ଅଛି ଯେ ଆପଣ ପେଟ୍ରୋଲ ଏବଂ ଡିଜେଲର ଦର କମାନ୍ତୁ, ତା ସତ୍ତ୍ୱେ ମଧ୍ୟ ସରକାର କମାଇ ପାରୁନାହାନ୍ତି। ସ୍ଥିତି ବର୍ତ୍ତମାନ ସେଇ ସ୍ତରକୁ ଆସିଛି ଏବଂ ଆଗକୁ ଯେହେତୁ ନିର୍ବାଚନ ଅଛି, 2019 ନିର୍ବାଚନ ଅଛି, ସେତେବେଳେ ବର୍ତ୍ତମାନ କେନ୍ଦ୍ର ସରକାର ବର୍ତ୍ତମାନ କୋଉ ପ୍ରକାର ନିଷ୍ପତ୍ତି ନେବେ ସେ ସ୍ଥିର କରିପାରୁନାହାନ୍ତି।
ମେକାନିଜିମ୍ ନେବେ। ଓକେ,
ତେଣୁ ବିଭିନ୍ନ ପ୍ରକାର ନେରେଟିଭ ତିଆରି କରାହେଉଛି ଯେ ରାଜ୍ୟ ସରକାର ମାନେ କମେଇ ଦିଅନ୍ତୁ, ଲୋକ କଷ୍ଟ ଯେମିତି ଯଯାତି ଆପଣ ମନେ ଥିବ, ଯେମିତି ଡିମନିଟାଇଜେସନ ସମୟରେ କୁହାଗଲା ଯେ ମାନେ ଆପଣମାନେ ଜାତୀୟ ମାନେ ଗୋଟେ ଦେଶ ସେବା ଜାତି ପାଇଁ ଆପଣ ତ୍ୟାଗ କରନ୍ତୁ, ଯୋଉଟା କିନ୍ତୁ ଦେଖିଲା ବେଳକୁ 4 ବର୍ଷ ପୂରଣ ହେଉଛି, ପ୍ରଧାନମନ୍ତ୍ରୀ ଡିମନିଟାଇଜେସନ ସମ୍ପର୍କରେ ଗୋଟିଏ ପଦ ମଧ୍ୟ କହୁନାହାନ୍ତି।
ବଲ୍ ଅନ୍ୟ କୋର୍ଟକୁ ଦେବା ପାଇଁ ଉଦ୍ୟମ ଚାଲିଛି,
ଇଏ ମଧ୍ୟ ସେମିତି କଥା ବର୍ତ୍ତମାନ କୁହାଯିବ ଯେ ଆଜ୍ଞା ଆପଣଙ୍କର ମାନେ ବର୍ଡରରେ ଯଦି ସୈନିକମାନେ ଠିଆ ହେଇପାରୁଛନ୍ତି ଘଣ୍ଟା ଘଣ୍ଟା ଧରିକିରି, ଆପଣ 77 ଟଙ୍କା ଦେଇକରି ପେଟ୍ରୋଲ କିଣିପାରିବେନି।
ତା ତେଲ ଦର କାହିଁ ସହିବେନି ଆପଣ? ଓକେ,
ଏଇ ପ୍ରକାର ଉଦ୍ଭଟ ଯୁକ୍ତି ସବୁ ବର୍ତ୍ତମାନ ଶୁଣିବାକୁ ମିଳିବ ଏବଂ ଏ ଯୁକ୍ତି ଶୁଣିବା ପାଇଁ ଆମେ ପ୍ରସ୍ତୁତ। କାରଣ ଏଇ ଯେଉଁ ବିଜେପି ସରକାର ଏବଂ ଯେଉଁଟା ନୂଆ ନୂଆ କଥା ସବୁ ବର୍ତ୍ତମାନ ଆସୁଛି।
ଠିକ ଅଛି ପ୍ରଫେସର,
ଆଚ୍ଛା, ୟୁପିଏ ସରକାରକୁ ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥାଇକରି ଯେତେବେଳେ ଆଟାକ୍ କରୁଥିଲେ, ଆପଣ ସେ ଭାଷା ଦେଖିଛନ୍ତି?
ଆଜି ସେ ଭାଷା କୁଆଡ଼େ ଗଲା?
କ୍ଷମତା ବଦଳିଲେ ଚୌକି ବଦଳିଲେ, ସବୁ ସ୍ୱର ବି ବଦଳିଯାଏ ସାର୍।
ଚୌକି ବଦଳିଲେ ଆପଣଙ୍କର ଭାଷା ବଦଳି ଯାଉଛି।
ଓକେ ପ୍ରଫେସର, ଠିକ ଅଛି ସାର୍।
ପରିସ୍ଥିତି ଯଦି ପରିସ୍ଥିତି ପଡ଼ିଲେ ସେମିତି ହୁଏ, ସାମ୍ନା କରାଯାଏ, ବାହାସ୍ଫୋଟ ମାରିଲେ ଇୟା ହୁଏ।
ପ୍ରଫେସର ମଲ୍ଲିକ, ଆପଣ ଉତ୍ତର ରଖିବେ। ମୁଁ ତା ସହିତ ଗୋଟେ ଆଡେଡ୍ ପଏଣ୍ଟ କରିବା ପାଇଁ ଚାହୁଁଛି। ଆପଣ ଦେଖୁଥିବେ କିଛି ଦିନ ଧରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ କହୁଥିଲେ ଜିଏସଟି ଫୋଲ୍ଡକୁ ଆସୁ, ଜିଏସଟି ଫୋଲ୍ଡକୁ ଆସୁ, ଜିଏସଟି ଫୋଲ୍ଡକୁ ଆସିଲେ ତେଲ ଦର କମିପାରେ।
ଏକ୍ଜାକ୍ଟ।
କିନ୍ତୁ ଗତକାଲି ଆପଣ ଦେଖିଥିବେ ସୁଶୀଲ ମୋଦି, ବିହାରର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, ଜିଏସଟି କାଉନସିଲର ଏଇ ସବୁ ପ୍ରଡକ୍ଟ କାର କେତେ ଦର ହେବ, କିଏ ଆସିବ ନ ଆସିବ ତାର ଅଧ୍ୟକ୍ଷ, ସେ କହିଛନ୍ତି ଜିଏସଟିକୁ ଆସିବାର ସମ୍ଭାବନା ନାହିଁ। ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କେନ୍ଦ୍ରମନ୍ତ୍ରୀ ଏବେ ଅର୍ଥମନ୍ତ୍ରୀକୁ ଲେଖିଛନ୍ତି ଚିଠି ଯେ ଜିଏସଟିକୁ ଅଣାଯାଉ ବୋଲି। ଅନ୍ୟପଟେ ଜିଏସଟିକୁ ଆସିଲା ନାହିଁ, କିନ୍ତୁ ରାଜ୍ୟ ସରକାରଙ୍କୁ କହୁଛନ୍ତି ଭ୍ୟାଟ୍ କମାନ୍ତୁ ବୋଲି। ଇଏ କୋଉ ପ୍ରକାର ଯୁକ୍ତି ସାର୍?
ନାଇଁ, ଶୁଣନ୍ତୁ, ସେଇ ପଏଣ୍ଟକୁ ମୁଁ ଯାଉଛି ଯୋଉଟା କେଦାର ଭାଇ କହୁଥିଲେ ଯେ ଏଇଟା ଗୋଟେ newly created narrative just for defence sake, actual ତା ନୁହଁ।
ଆଜ୍ଞା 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 plan. ଆଜ୍ଞା
ଏଇଟା ହେଉଛି ଗୋଟେ କାଉଣ୍ଟର ନ୍ୟାରେଟିଭ୍ ଏଇଥିପାଇଁ ଯେ ଯେତେବେଳେ ଗୋଟେ ରାଜ୍ୟ କହୁଛି ଯେ କମାଅ ବୋଲି, ବା ଗୋଟେ ରାଜ୍ୟ ଆନ୍ଦୋଳନ କରୁଛି, ବା ଗୋଟେ ରାଜ୍ୟ ୟାକୁ ନେଇକରି ରାସ୍ତାକୁ ଆସିକରି ଏଜିଟେସନ୍ କରୁଛି, ତାର ସାମ୍ନା କରିବା ପାଇଁ ଏଇଟା ଗୋଟେ କାଉଣ୍ଟର ନ୍ୟାରେଟିଭ୍। ଏଇଥିପାଇଁ କାଉଣ୍ଟର ନ୍ୟାରେଟିଭ୍, ଆଗରୁ ମୁଁ କହିଲି, ସ୍ପଷ୍ଟ କରିଦେଇଛି,
ପୂର୍ଣ୍ଣ ଭାଇ, ରାଜ୍ୟ କରୁଛି ନା ଦଳ କରୁଛି?
ଟିକେ ଟିକେ ମୁଁ କହିଦିଏ, ନାଇଁ, ମୁଁ ଟିକେ କହିଦିଏ।
ଆଜ୍ଞା
ଆଗରୁ ମୁଁ କହିଛି ଯେ ବୋଥ୍, ନାଇଁ ଶୁଣ, ମୁଁ ଟିକେ ଯାଉଛି ସେଠିକି।
ରାଜ୍ୟ କରୁଛି ନା ଦଳ କରୁଛି?
ଆସନ୍ତୁ ଆସନ୍ତୁ।
ଗୋଟେ ହେଉଛି ଆଗରୁ ମୁଁ ସ୍ପଷ୍ଟ କରିଦେଇଛି, ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା union government and state government, ଏ ଉଭୟଙ୍କ ପାଇଁ ତାଙ୍କ ଆୟର ଇଏ ହେଉଛି ସବୁଠୁ ବଡ଼ ଗୋଟେ ଆୟର ଉତ୍ସ ପନ୍ଥା for both the governments, union government ପାଇଁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ।
ଉତ୍ସ। ଆଜ୍ଞା ଆଜ୍ଞା ରାଜ୍ୟ ସରକାର ପାଇଁ ସାର୍।
ତେଣୁ ଉଭୟ ଏ ବିଷୟରେ ତାଙ୍କର ନିଜର ଯେଉଁ ଇନକମ୍ ସେ ବିଷୟରେ ସଚେତନ, ତେଣୁ ସେମାନେ କେହି କାହାକୁ ଛାଡ଼ିବା ପାଇଁ ନାରାଜ। ତେଣୁ ଯେତେବେଳେ ଏଇଟା କେହି କାହାକୁ ଛାଡ଼ିବା ପାଇଁ ନାରାଜ ଏବଂ ଯେଉଁ ସ୍ଥଳରେ, ଯେଉଁଠି, ଯେଉଁ ଜାଗାରେ, ଯେଉଁ ଷ୍ଟେଟ୍ରେ ଏସବୁ ଆନ୍ଦୋଳନ ହେଉଛି, ସେ ଏଠି କାଉଣ୍ଟର ନାରେଟିଭ୍ ଆସୁଛି ଯେ ତମେ ତାହେଲେ ଭାଟଟା ଛାଡ଼ୁନ କାହିଁ, it is a conditional.
ରଙ୍ଗବତୀ ଗୀତ ଯୋଉ ପ୍ରଭୁଦତ୍ତ ଏକ୍ସପର୍ଟ କରିଥିଲା ଭାଷାଟା
ସେମିତି ଗୋଟେ କଣ୍ଡିସନାଲ ଦେଇ ମନ୍ତବ୍ୟ ଦେଇଛନ୍ତି। ଦେଖିବେ 3-4 ଦିନ ତଳେ ଓଡ଼ିଶାର ଅର୍ଥମନ୍ତ୍ରୀ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଆପଣ ଏକ୍ସାଇଜ୍ ଛାଡ଼ନ୍ତୁ, କାଟନ୍ତୁ ଏବଂ ଆମେ ଏପଟେ ଭାଟ କାଟିବୁ।
ଅର୍ଥମନ୍ତ୍ରୀ
ଏ କଥା ମଧ୍ୟ ସେ କାଉଣ୍ଟର ନାରେଟିଭ୍, ସେଟା ବି ସେଇ କାଉଣ୍ଟର ନାରେଟିଭ୍ ସେଇଟା।
ଭ୍ୟାଟ୍ କାଟିବା କଥା କହିନାହାନ୍ତି, ସେ କହିଛନ୍ତି ଭ୍ୟାଟ୍ ହେଉଛି ଆମ ରାଜ୍ୟରେ ସବୁଠୁ କମ୍।
ନାଇଁ, ସେ କହିଛନ୍ତି ଯଦି ତମେ ସାଢ଼େ କମେଇବ, ଆମେ କମେଇବା ପାଇଁ
ନାଇଁ, ସତ କଥା। ନାଇଁ, ଓଡ଼ିଶାରେ ଭାଟର ପଲିଟିକ୍ସ ଯଦି ଆପଣ ଦେଖିବେ,
ବା
ନାଇଁ
ଓଡ଼ିଶା 26% ଭାଟ ନେଉଛି, ଯୋଉଠି ମହାରାଷ୍ଟ୍ର ଆପଣଙ୍କର ପାଖାପାଖି 40% ଭାଟ ନେଉଛି।
ରାଇଟ୍। ହଁ
ନା, ଶୁଣନ୍ତୁ,
ହଁ,
That's true
ଆଜ୍ଞା ଆଜ୍ଞା
ତେଣୁ ସେ କହିଛନ୍ତି,
actually.
ନାଇଁ,
ଆଜ୍ଞା ଆଜ୍ଞା ଆଜ୍ଞା
ଶୁଣନ୍ତୁ, ହଁ, ନା କିଏ କ'ଣ ନେଉଛି ସେ ତ ଭିନ୍ନ
ଅନ୍ୟ ଷ୍ଟେଟ୍ର ଆହୁରି ଅଧିକା ଅଛି ନା।
ମାନେ ରାଜସ୍ଥାନ
କଥା, ଆମେ ସେପଟେ ଯିବା।
ନାଇଁ ସାର୍,
30%, ମଧ୍ୟପ୍ରଦେଶ
ଶୁଣନ୍ତୁ,
ପ୍ରଫେସର ମଲ୍ଲିକ, ମୁଁ ଏତିକି,
30%।
ଆମର ନାଇଁ,
ତାପରେ ଏ ଷ୍ଟେଟ୍ର ଇନକମ୍
ପ୍ରଫେସର ମଲ୍ଲିକ, ଆମେ
ମୁଁ ଟିକେ କହିଦିଏ।
ଆଉ
ଏତିକି ଜାଣିବା ପାଇଁ ଚାହୁଁଛୁ, ଯଦି ଜିଏସଟି ଫୋଲ୍ଡକୁ ଏବେ ଆସିବାର ନାହିଁ, ଏବେ ଆପଣ ଯଦି କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଲେଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀକୁ ଯେ ଜିଏସଟିକୁ ଅଣାଯାଉ ବୋଲି, ତାହେଲେ କାହିଁକି କୁହାଯାଉଥିଲା, ଲୋକଙ୍କୁ ବୁଝାଯାଉଥିଲା ଯେ ଜିଏସଟିକୁ ଆସିବ ଆସିବ, ଆସିଲେ କମିଯିବ ବୋଲି?
ଶୁଣନ୍ତୁ, ମୁଁ ବାରମ୍ବାର, ଶୁଣନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଅଏଲର ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟର ଯେଉଁ ବୋଥ୍ ଡିଜେଲ ଆଣ୍ଡ ପେଟ୍ରୋଲ ତାର ରେଟ୍ ବଢ଼ୁଛି, ଏହାର କ୍ୟାସ୍କେଡ଼ିଂ ଏଫେକ୍ଟ ଯେଉଁ ହେଉଛି, ଏସବୁ ହେଉଛି।
ଆଜ୍ଞା ଇଫେକ୍ଟ ସବୁ, ବସ୍ ଭଡ଼ା ବଢ଼ିଛି, ସାମଗ୍ରୀ ବଢ଼ିବ, ପରିବା ବଢ଼ିବ, ସବୁ ବଢ଼ିବ,
ତେଣୁ ଏଇଟା ନିଶ୍ଚିତ ଭାବେ, ଶୁଣନ୍ତୁ, ଏଇଟା ନିଶ୍ଚିତ ଭାବେ ଯେକୌଣସି ରାଜନୈତିକ ଦଳ ପାଇଁ it is a question, it is a challenge.
ଠିକ୍ ଲେଖିଲା ସେ,
ତେଣୁ ଏ ଚ୍ୟାଲେଞ୍ଜଟାକୁ ବିଜେପି ମଧ୍ୟ ମିଟ୍ କରିବାକୁ ଚାହୁଁଛି। ତେଣୁ ବିଜେପି ଯେତେବେଳେ ମିଟ୍ କରିବାକୁ ଚାହୁଁଛି, ନାଇଁ ଶୁଣନ୍ତୁ, ବିଜେପି ଯେତେବେଳେ, ମୁଁ I am talking of BJP, I am not talking of the government.
ବାଟ ପାଉନି ସାର୍ କିଛି। Okay
ଯେତେବେଳେ ବିଜେପି ଏଇଟା ଚାହୁଁଛି, ତେଣୁ ସେ ପ୍ରେସରାଇଜ୍ କରୁଛି ଗଭର୍ଣ୍ଣମେଣ୍ଟକୁ ଏଟାକୁ କମାଯାଉ। ତେଣୁ ଆମେ ମଧ୍ୟ as a political party we are also requesting to government ଯେ ଏଇଟା ରିଡ୍ୟୁସ୍ କରାଯାଉ। ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ବିଷୟରେ ସଚେତନ ଅଛନ୍ତି। ଏ ପ୍ରସଙ୍ଗରେ ମୁଁ ଏତିକି କେବଳ କହିବି, ବର୍ତ୍ତମାନ this is high time, ଗଭର୍ଣ୍ଣମେଣ୍ଟର କନସିଡରେସନ୍ ଏଇଟା ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଏ ବିଷୟରେ କିଛି ଦୃଢ଼ ପଦକ୍ଷେପ ନେବେ।
ଠିକ୍ ଅଛି ସାର୍, ସମୟ ଆମ ପାଖରେ କମ୍ ରହିଛି।
ସେ ନାଇଁ ଟିକେ କହିଦିଏ, ସେ ପଦକ୍ଷେପ ଏଇଆ ହେଇପାରେ,
ଓକେ ଆଜ୍ଞା,
ହୁଏତ ଏକ୍ସାଇଜ୍ ଡ୍ୟୁଟି କମିପାରେ କିମ୍ବା ଜିଏସଟି ସହିତ ଜିଏସଟିର ଅନ୍ତର୍ଭୁକ୍ତ ହେଇପାରେ।
ଦେଖିବା ସାର୍ ପଦକ୍ଷେପ କ'ଣ ହେଉଛି, ଆମେ ଅପେକ୍ଷା କରିବା। ମ୍ୟାଡ଼ାମ ସୁଲତା ଦେଓ ଯାହା କହୁଥିଲେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି କମିଯିବ, ଆଶା ଅଛି ଆପଣଙ୍କର?
ପାର୍ଟି ୱିଥ୍ ଡିଫରେନ୍ସ କହିବା ଲୋକ ଯାହା ଆଜି ପାର୍ଟି ୱିଥ୍ ଡିଫରେନ୍ସ କଥା କହୁନାହାନ୍ତି, ଆଜି ଉପା ସରକାର କ'ଣ କରୁଥିଲା, ଆମେ କ'ଣ କରୁଛୁ ସେଇଟା କହୁଛନ୍ତି। ପାର୍ଟି ୱିଥ୍ ଡିଫରେନ୍ସ ଯେତେବେଳେ ନିଜର ପଦ ପଦବୀ ବଦଳିଯାଏ, ସେତେବେଳେ ପାର୍ଟି ନିଜର ସ୍ୱର ମଧ୍ୟ ବଦଳିଯାଏ। ଆମେ ଦେଖିଲେ। ମୁଁ ଖାଲି ପୂର୍ଣ୍ଣ ଭାଇଙ୍କି କହି ପଚାରିବି ଯେ ଏ ଯେଉଁ ସ୍ଥିର ସ୍ଥିର ବିଜେପିର ଡିସିସନ୍, ପାର୍ଟିର ଡିସିସନ୍, କେଉଁଠି ସରକାରଙ୍କର ଡିସିସନ୍, ମୋତେ ଗୋଟିଏ କଥା କହିବେ କି 19 ଦିନ ଧରି କର୍ଣ୍ଣାଟକରେ ତେଲ ଦର ସ୍ଥିର ଥିଲା, ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲର ଦାମ ବଢ଼ୁଥିଲା ଧୀରେ ଧୀରେ, କେମିତି ସ୍ଥିର ରଖିଦେଲେ? ଏଇଟା ପାର୍ଟିର ଡିସିସନ୍ ଥିଲା ନା କେନ୍ଦ୍ର ସରକାରଙ୍କର ଡିସିସନ୍ ଥିଲା? କେମିତି ଡିସିସନ୍ଟା ନେଇଥିଲେ ଆଜ୍ଞା?
ସେଟା ସରିଯାଇଛି, ତମେ ଆସିବା ଆଗରୁ
ଗୋଟେ ସବୁ ନାଇଁ, ମୁଁ କହିଦେଉଛି, କହିଦେବି, ମୁଁ ତ କହିବେ।
ନାଇଁ ଶୁଣ, ପାର୍ଟି ହଁ,
ଓକେ, ସମୟ କମ୍ ରହିଛି ମ୍ୟାଡ଼ାମ, ଆମେ
ଆଉ ଶୁଣନ୍ତୁ, ଆଉ ଗୋଟେ ନାଇଁ,
ଇଲେକ୍ସନ
ସଂକ୍ଷେପରେ ସାରିବା।
ଆଉ ଗୋଟେ କଥା ଦେଖନ୍ତୁ, କେତେ କେତେ ମାନେ ଆଜି ଯାଏଁ ଯଦି ଆମେ ଦେଖିବା ଯଯାତି ବାବୁ, ବହୁତ ଜାଗାରେ ବହୁତ ଜିନିଷ ଅଛି, ବହୁତ ଲୋକ ଜାଣନ୍ତିନି।
ଆଜ୍ଞା
1990 ମସିହାରେ ଗଲ୍ଫ ୱାର୍ ହେଇଥିଲା।
ଗଲ୍ଫ ୱାର ଟାଇମରେ ଗୋଟେ ତେଲରେ ଗୋଟେ ଗଲ୍ଫ ସରଚାର୍ଜ ପଡୁଥିଲା। ଗଲ୍ଫ ୱାର କୋଉ ଦିନରୁ ଗଲାଣି, କିନ୍ତୁ ଆମେ ଏବେ ବି ଗଲ୍ଫ ସରଚାର୍ଜ ଦଉଛୁ।
ଏବେ ବି ସରଚାର୍ଜ।
କେତେ ଭୁଆଁ ବୁଲେଇବେ ଆଜ୍ଞା? ଆଉ ଏ ମିଛ ପ୍ରତିଶ୍ରୁତି ଦେବେ, ଆମେ ଶୁଣି ଶୁଣିକି ବୁଝା ଲୋକ ଜାଣିନାହାନ୍ତି।
ମ୍ୟାଡାମ, ଲାଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି, ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ନେଇକି ଆଜି ଆନ୍ଦୋଳନ ବନ୍ଦ ହେଇଗଲା ନାଇଁ ଆଗକୁ ଚାଲିବ?
ଆମେ ଶୁଣି ଶୁଣି ମୁଁ ତ ନିଶ୍ଚିତ ଭାବରେ କହିବି ଆଜ୍ଞା, ବିଜୁ ଜନତା ଦଳ ତା କାମ କରୁଛି। ସାଧାରଣ ଲୋକ ଯେଉଁମାନେ ଚ୍ୟାନେଲରେ ଆପଣମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ରାତି ପଡ଼ିଲେ ପଢୁଛନ୍ତି ପେପର, ଯେଉଁମାନଙ୍କ ହାଣ୍ଡିଶାଳରେ ମାଡ଼ ହେଉଛି, ସେ ମାଡ଼ଟା କେମିତି ମାଡ଼ ମାରିବେ, ରିଟର୍ନ ମାଡ଼, ସେଇଟା ସେମାନେ କରିବାର
ମୁଁ ଖାଲି
ଓକେ,
ଆବଶ୍ୟକତା ଅଛି।
ଗୋଟିଏ ଲାଇନ୍ କହିବି ଖାଲି।
ବିଜୁ ଜନତା ଦଳର
ପ୍ରଫେସର ମଲ୍ଲିକ, ଆଜ୍ଞା।
ଶୁଣନ୍ତୁ
କରିବାର ଆବଶ୍ୟକତା ନାହିଁ।
ମାନେ ମନୁଭାଇଙ୍କ ପ୍ରତିକ୍ରିୟା ନେଇକି ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲି, ଆପଣ ବିଷୟରେ ଲାଷ୍ଟ କମେଣ୍ଟ ରଖିବେ।
ଶୁଣନ୍ତୁ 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 ଶୁଣନ୍ତୁ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ନାଇଁ, ଠିକ୍ ଅଛି, ନାଇଁ,
ମନୁଭାଇ ସାର୍ କହୁଛନ୍ତି ବିଜେପି ଚାହୁଁଛି, କେନ୍ଦ୍ର ସରକାରକୁ କହୁଛି ଯେ କମେଇ ଦିଆଯାଉ ବୋଲି, ବିଜେପି ନେତୃତ୍ୱାଧୀନ ସରକାର।
ପଲିଟିକାଲ ଟ୍ରିକ୍ ଏଟା।
ଆଜ୍ଞା।
କିନ୍ତୁ ସରକାର ଜାଣିଛନ୍ତି, ଯୋଉ କଥା ଆମେ ଆଲୋଚନା କରିସାରିଲେଣି, କୌଣସି ବାଟେ ନା ସେଠୁ କମିବାର ଅଛି ନା ତେଲ ରେଟ୍ କମିବାର ଅଛି, ନା ଏପଟେ ସେମାନେ ଯୋଉ ସବସିଡି କଥା ଛାଡ଼ କରିବାର ଅଛି। ଛାଡ଼ିଲା ମାନେ ଅର୍ଥନୈତିକ ଇନକମ୍ ନାହିଁ, ଅର୍ଥନୈତିକ ଅବସ୍ଥା ଦୋଦୁଲ୍ୟମାନ, ସବୁଠି ଗୋଟେ ସମସ୍ୟା ପରେ କାଉଟିକ୍ କଣ୍ଡିସନ ଏକଦମ ଭାରି ପ୍ରୋବ୍ଲେମ।
ତେଣୁ ଏକ ସମସ୍ୟା,
ତେଣୁ ଆ ପାଇଁ ସେ ଜିଏସଟି କରନ୍ତୁ ଏବଂ ସରକାର ଚିନ୍ତା କରନ୍ତୁ ଜୋରସୋରରେ, ନହେଲେ ବିଜେପି ଦଳ କ୍ଷତି ହେବ, ସରକାରର ବି କ୍ଷତି ହେବ।
central excise. Okay, Professor Mallick, last comment please, ଏକଦମ ସଂକ୍ଷେପରେ ସାର୍।
last Patnaik
ଶୁଣନ୍ତୁ, ଯେଉଁଟା ସୁଲତା କହୁଥିଲେ, ଲୋକ ଜାଣୁଛନ୍ତି, ଦେଖୁଛନ୍ତି ଏବଂ କେତେ ଟଙ୍କା ନେଉଛି କେନ୍ଦ୍ର ସରକାର, କେତେ ଟଙ୍କା ନେଉଛନ୍ତି ରାଜ୍ୟ ସରକାର, ମାନେ ଭାଟ ଆଳରେ, ସେଟା ସମସ୍ତେ ଲୋକ ଜାଣୁଛନ୍ତି।
ସାର୍, ତେଲ ଦର କମେଇବା ଚାବିକାଠି କେନ୍ଦ୍ର ସରକାରଙ୍କ ହାତରେ ନା ନାହିଁ?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଲୋକ ସବୁ ଜାଣିଛନ୍ତି। ନାଇଁ, ଶୁଣନ୍ତୁ, ସବୁ ଲୋକ ଜାଣିଛନ୍ତି।
ନିଶ୍ଚିତ ଭାବରେ।
ଆଜ୍ଞା
ତେଣୁ ଅଲମୋଷ୍ଟ ଅଲ୍ ପ୍ରାୟ ଯେତିକି ଟଙ୍କା ଟ୍ୟାକ୍ସ ନିଆହେଇଯାଉଛି, ସେଟା ଦେଖିଲେ 50-50 ଅର୍ ହେବ।
ସାର୍, ଆମେ ସେ ପ୍ରସଙ୍ଗକୁ ଯିବାନି, ସମୟ ଆମ ପାଖରେ କମ ରହିଛି।
ତେଣୁ ସେ ନାଇଁ, ସେ ମୁଁ ଯାଉନି।
ତେଲ ଦର କମେଇବା ପାଇଁ କେନ୍ଦ୍ର ସରକାର ଦାୟିତ୍ୱ ନା ନାହିଁ ସାର୍?
ତେଲ ଦର କମିବା ପାଇଁ ନିଶ୍ଚିତ ଭାବେ ଏବଂ ସରକାର ଏ ବିଷୟରେ ନିଜ ଦାୟିତ୍ୱ ସମ୍ପର୍କରେ ସଚେତନ ଅଛନ୍ତି ଏବଂ as a political party, for our future, for our popularity in the country, ତେଣୁ definitely it is a major issue for us to address.
Vote ପାଇଁ ମଧ୍ୟ challenge ମଧ୍ୟ ଆପଣଙ୍କ ପାଇଁ। Okay, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନାରେ ସାମିଲ ଥିଲେ ମ୍ୟାଡାମ ସୁଲତା ଦେଓ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଆମେ ଆଲୋଚନା କରୁଥିଲେ ବଢୁଛି ତେଲରୁ ବସ୍ ଭଡ଼ା। ଆଶା କରିବା କେନ୍ଦ୍ର ସରକାର ଖୁବ୍ ଶୀଘ୍ର କିଛି ପଦକ୍ଷେପ ନେବେ, ତେଲ ଦର କମାଇବା ପାଇଁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିବେ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।